ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। The waiting is over, finally the waiting is over. ମୁଁ କହିଥିଲି ନା ଆପଣମାନଙ୍କ ପାଇଁ, ଯେକୌଣସି ଆପଣ ଏନି କମ୍ପିଟେଟିଭ ଏକ୍ଜାମ, ମାନେ ଡିଫେନ୍ସ ଏକ୍ଜାମ ପାଇଁ ଆପଣ ପ୍ରିପେୟାର ହେଉଛନ୍ତି, ମାନେ OSF, district constable, civil constable, ତ ତାଙ୍କମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି। ଯେକୌଣସି ଆମେ ମାନେ ଇଂଲିଶ ତ ଗ୍ରାମାର ଆମର ବିକାଶ ସାର୍ କରୁଛନ୍ତି, ତ ତାର ଯୋଉ କମ୍ପ୍ଲିଟଲି ଭୋକାବର ଯୋଉ ରହୁଛି ଯାହା ଯାହା, ଯେମିତିକି ଆପଣଙ୍କର ରହୁଛି କଣ କଣ ଦେଖନ୍ତୁ। ଫାଷ୍ଟ ମୁଁ କଣ କଣ କଭର କରିବି ଏଇ ଭିଡିଓରେ, ଯାହାକି ଆପଣମାନଙ୍କର ବହୁତ ପୁରା ଭୋକାବ ସବୁ କଭର ହେଇଯିବ ଏଇଥିରେ। ଦେଖନ୍ତୁ, ଫାଷ୍ଟ ଆସିଲା ଆମର କଣ ରହିଲା ଏଥିରେ, ଆରସି ମୁଁ କରେଇବି। ଆରସି ହଉଛି ରିଡିଂ କମ୍ପ୍ରିହେନସନ, ଯୋଉଟା କି ଆପଣମାନଙ୍କର ପ୍ୟାସେଜ କରେଇବି। ତାର ଯୋଉ PQRS ରହୁଛି, ପାରାଜମ୍ପଲ, ଇଏ ବି କରେଇବି। RC, PQRS, ସିନୋ କରିବି, ଆଣ୍ଟୋ କରେଇବି, ସିନୋ, ଆଣ୍ଟୋ। ଆଉ କଣ ରହିଲା ଆମର? One word substitution, idiom phrases, ଆଉ କଣ ରହିଲା ଆମର? ପ୍ରୋଭର୍ବ, ଟ୍ରାନ୍ସଲେସନ। ଏଇ ସବୁ ମୁଁ ଏଇ ଭିଡିଓ ମାଧ୍ୟମରେ ଆପଣଙ୍କୁ ପୁରା କଭର କରେଇବି। ତ ଆପଣମାନେ ଜାଣିଛନ୍ତି, ଏତିକି ଆମର ଏବେ ଗ୍ରାମାର ଆସୁଛି ପ୍ଲସ୍ ଭୋକାବ ଆସୁଛି। ତ ଗ୍ରାମାର ଗୋଟେ ଯେତିକି, ତାଠୁ ଟିକେ ଅଧିକ ଆସୁଛି ଭୋକାବରେ ଏବେ। ତ ଡେରି ନ କରିକି ମୁଁ ଷ୍ଟାର୍ଟ କରିବି। କହିବା ପୂର୍ବରୁ ଆଉ ଯଦି କମ୍ପ୍ଲିଟଲି ପୁରା ଭୋକାବ A to Z ପଢିବାକୁ ଚାହୁଁଛନ୍ତି କି ଗ୍ରାମାର A to Z ପଢିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମର ଚୟନ ବ୍ୟାଚ୍ କିଣିପାରିବେ। ଆଉ ଯଦି ସେତିକି ନ କରିପାରିବେ, ଯଦି କୋଷ୍ଟାଲ ଏରିଆ ପାଖାପାଖି ଅଛନ୍ତି, ଯେମିତିକି ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏଇ ପାଖାପାଖି ଅଛନ୍ତି, ତାହେଲେ ଆପଣ ଆସିକି ଆମର ଅଫଲାଇନ ସେଣ୍ଟରରେ ଜଏନ୍ କରିପାରିବେ। ହେଲା, ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ଆପଣ ରହିଲା ଆମର ସୈନିକ ବ୍ୟାଚ୍, ଯାହାକି ଆପଣ ରହୁଛି 799 ରହୁଛି। ଏଇଥିରେ ଆପଣ ପୁରା କମ୍ପ୍ଲିଟ ହିଁ ଡିଫେନ୍ସ ଏକ୍ଜାମ ପାଇଁ ପ୍ରିପେୟାର କରିପାରିବେ। SSC GD ହଉ, OSF ହଉ, ଡିଷ୍ଟ୍ରିକ୍ଟ କନେଷ୍ଟବଳ ହଉ, ସିଭିଲ କନେଷ୍ଟବଳ ହଉ, ଯେକୌଣସି ଡିଫେନ୍ସ ପାଇଁ କେବଳ ଏଇଟା। ତ ଆଜି ଯୋଉ ଭିଡିଓଟା ରହିବ, ଏଇଟା କେବଳ ଡିଫେନ୍ସ ଏକ୍ଜାମ ପାଇଁ ରହିବ। ମାନେ ଏକ୍ଜାକ୍ଟଲି ଯେମିତି ହିଁ ଆପଣଙ୍କର ଏକ୍ଜାମରେ ଆସୁଛି, ସେମ୍ ଟାଇପର ପୁରା ହିଁ ଆସିବ। ହେଲା, ତ ଡେରି ନ ଷ୍ଟାର୍ଟ କରିବା। ଆଉ ଯଦି ଆପଣମାନେ ଅଲରେଡି ଟିକେ ପ୍ରିପାରେସନ 50 ଟୁ 60 କଭର କରିଦେଇଛନ୍ତି, ତାହେଲେ ଆପଣମାନେ ଏଇ ମକ୍ ଟେଷ୍ଟଟା ହିଁ କିଣିପାରିବେ। 11 ଟଙ୍କା ରହୁଛି। ତ ଏଇଥିରେ ଆପଣ ପୁରା କିଣିପାରିବେ 11 ଟଙ୍କାରେ। ଆପଣ ଧରନ୍ତୁ 108 ସେଟ୍ ରହୁଛି, ପ୍ରିଭିୟସ୍ ରହୁଛି ପ୍ଲସ୍ କିଛି ନୂଆ ରହୁଛି। ଫାଷ୍ଟ ଦେଖିବା, ଫାଷ୍ଟ କ୍ୱେଶ୍ଚିନ୍ ଆସିବା। ଫାଷ୍ଟ ହଉଛି choose the word that can substitute, ମାନେ ହଉଛି ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନର ଗୋଟେ କ୍ୱେଶ୍ଚିନ୍। ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ମାନେ ହଉଛି କଣ କି ଏକ ପଦୀକରଣ। ଓଡ଼ିଆରେ ଯୋଉଟା ଆପଣ ମାନେ କହୁଛନ୍ତି ଏକ ପଦୀକରଣ, ଇଂଲିଶରେ ସେଇଟା ହଉଛି କଣ? ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ। ଦେଖିବା, ଦେଇଛି a man who is womanish in his habit. ଏମିତି ଗୋଟେ ମ୍ୟାନଟେ ଯେ ତା ହାବିଟରେ ଓମେନ୍ ଟାଇପର ଟିକେ ହରକତ ଯିଏ କରୁଥିବ। ଗୋଟେ ପୁରୁଷଟେ ହିଁ ଥିବ, କିନ୍ତୁ ମହିଳା ଭଳିଆ ଟିକେ ହରକତ ଯାହାରି, ତାକୁ କୁହାହଉଛି କଣ ଆମର ଏଇଟା କଣ କୁହାହଉଛି? ଦେଖନ୍ତୁ, ଆନ୍ସର ଯିବା ପୂର୍ବରୁ ଫାଷ୍ଟ ମୁଁ ଅପସନ କରୁଛି, ତାପରେ ଆନ୍ସର ହିଁ କହିବି। ଫାଷ୍ଟ ହଉଛି ଅପାକ୍ୟୁ। ଅପାକ୍ୟୁ ହଉଛି ମାନେ ଗୋଟେ ଅସ୍ୱଚ୍ଛ, ଯୋଉଥିରେ କି ଲାଇଟଟା ପାସ୍ କରିପାରିବନି। ଗୋଟେ ଜିନିଷ ଥାଏ, ଦେଖନ୍ତୁ, ଏଇଟା ଗୋଟେ ଜିନିଷ ଥାଏ ଟ୍ରାନ୍ସପାରେଣ୍ଟ। ଆପଣ ଏଇନେ ମୋବାଇଲ ଦୋକାନ ଗଲେ କହୁଛନ୍ତି ଗୋଟେ ଟ୍ରାନ୍ସପାରେଣ୍ଟ କଭର ଦେଲେ। ଟ୍ରାନ୍ସପାରେଣ୍ଟ ମାନେ ହଉଛି ଯୋଉଠି ଲାଇଟଟା ଏଇପଟୁ ସେଇପଟୁ ପାସ୍ କରିପାରିବ। କିନ୍ତୁ ଅପାକ୍ୟ ହଉଛି ତା ଉଲ୍ଟାଟା, ଯୋଉଥିରେ କି ଲାଇଟ୍ ପାସ୍ ହିଁ କରିପାରିବନି। ତ ଅପାକ୍ୟ ମାନେ ବେସିକାଲି ମିନିଂ ହଉଛି କଣ ଆମର ସେଇଟା? ଅସ୍ୱଚ୍ଛ, ମାନେ ହଉଛି ଅନକ୍ଲିୟର। ତା ସିନୋନମି ହଉଛି ଅନକ୍ଲିୟର। କିନ୍ତୁ ତା ଆଣ୍ଟୋନମି ଦେଖିବେ, ତା ଇମ୍ପୋର୍ଟାଣ୍ଟଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ ହଉଛି ଆଣ୍ଟୋନମିଟା। ଆରେ ଆଣ୍ଟୋନମି ହବ କଣ? ଲୁସିଡ ହବ, କ୍ଲିୟର ହବ, ଟ୍ରାନ୍ସପାରେଣ୍ଟ ହବ। ଏଗୁରା ସବୁ ତା ବେସିକ ତା ସିନୋନମି ହବ। ତାର ଆସିଲା କଣ? ହେରେଟିକ। ହେରେଟିକ ମାନେ ହଉଛି ଏମିତି ଗୋଟେ ଲୋକ ଯିଏ ପୁରା ଧର୍ମକୁ ମାନନ୍ତିନି, ଧର୍ମ ଏଗନେଷ୍ଟରେ ଯିଏ ଯାଆନ୍ତି। ଧର୍ମ ଏଗନେଷ୍ଟ ମାନେ କଣ ହେଲା? ଧର୍ମ ପ୍ରଥା ଏଗନେଷ୍ଟରେ। ଧର ଆମେ କହିବା କି ସୋମବାର ଶନିବାର ଆମେ ନନଭେଜ ଖାଇବାନି, ଆମର ପୂର୍ବ କାଳରୁ ଅଛି ବା ଠାକୁରଙ୍କର ବାର, ତ ସେଇଟା ଆମେ କହିବା ସେଇଦିନ ଆମେ ନନଭେଜ ହିଁ ଖାଇବାନି। ତ ଏମିତି କିଛି ପର୍ସନ ଥିବେ ଯିଏ କହିବେ, ହଁ, ଏଗୁରା କିଛି ନାହିଁ, ଜଷ୍ଟ ଏଗୁରା ଗୋଟେ ଗୋଟେ ମିଥ୍ ଏଗୁରା ସବୁ, ତ ମୁଁ କଣ କରିବି, ମୁଁ ଖାଇଲେ ବି ଚଳିବ। ତ ଏଇ ଯୋଉ ଧର୍ମର ପ୍ରଥାଟାକୁ ଯିଏ ମାନିବନି, ତାକୁ ହଉଛି ହେରେଟିକ। ଇଏ ଗଲା। ଆଉ ଗୋଟେ ହେଲା ମିସାନ୍ଥ୍ରୋପ। ଦେଖନ୍ତୁ, ଆପଣଙ୍କର ଗୋଟେ ଅଛି ଆନ୍ଥ୍ରୋପୋଲୋଜି। ଲୋଜି ମାନେ ହଉଛି ଷ୍ଟଡି। ଦେଖନ୍ତୁ, ଏ ଲଜି ମାନେ ହଉଛି ଷ୍ଟଡି। ଆନ୍ଥ୍ରୋପୋ ହଉଛି ମାନେ ବେସିକାଲି କଣ ହଉଛି? ହ୍ୟୁମାନ କାଇଣ୍ଡ। ତ ହ୍ୟୁମାନ କାଇଣ୍ଡର ଷ୍ଟଡି ଯୋଉଟା କରାଯାଏ, ସେଇଟା ହଉଛି କଣ? ଆନ୍ଥ୍ରୋପୋଲୋଜି। ତ ଆନ୍ଥ୍ରୋପୋ ମାନେ ହଉଛି ବେସିକାଲି ଆମର ହଉଛି ହ୍ୟୁମାନ। ହ୍ୟୁମାନର ଅରିଜିନ କୋଉଠି ହଉଛି, ତାଙ୍କ କଲଚର କୋଉଠି, ତାଙ୍କ କୋଉଠୁ ସେ ଆସିଛନ୍ତି, ତାଙ୍କ ହିଷ୍ଟ୍ରି କ'ଣ। ତ ଏଇ ଯୋଉ ଜିନିଷ ପଢା ହେଲା ଆମର ଆନ୍ଥ୍ରୋପୋଲୋଜି। ତ ଏଇଠୁ ହିଁ ଆସିଛି ଆନ୍ଥ୍ରୋପୋ। ଆନ୍ଥ୍ରୋପୋ ମାନେ ବେସିକାଲି ହଉଛି କ'ଣ ଏଇଟା? ହ୍ୟୁମାନ। ଆଉ ମିସ୍ ମାନେ ହଉଛି ହେଟ୍। ହେଲା, ମିସ୍ ମାନେ ହଉଛି ହେଟ୍ ଆଉ ଆନ୍ଥ୍ରୋପୋ ମାନେ ହଉଛି ହ୍ୟୁମାନ। ତ ହ୍ୟୁମାନକୁ ଯୋଉମାନେ ହେଟ୍ କରନ୍ତି, ସେମାନେ ହଉଛନ୍ତି ମିସ୍ ଆନ୍ଥ୍ରୋପୋ। ଆଉ ଗୋଟେ ଅପସନ ରହିଲା ଏଫିମିନେଟ୍। ଏଫି ମାନେ ହଉଛି ଫିମେଲ ଟାଇପର। ଏଇଥିରେ ଦେଖ, ଫିମେଲ ଟାଇପର ଅଛି ଗୋଟେ ଫେମ୍। ଏଫିମିନେଟ୍ ହଉଛି ଏମିତି ଗୋଟେ ପୁଅ ଯେ ଖାଲି ଝିଅ ଭଳିଆ ହରକତ କରୁଥିବ, ବା ଏମିତି ଗୋଟେ ପୁରୁଷ ଯିଏ ପୁରା ମହିଳା ଭଳିଆ ହରକତ କରୁଥିବ, ତାକୁ କୁହାଯାଉଛି କଣ ଆମର ଏଫିମିନେଟ୍। ତ ଆନ୍ସର ଆରେ ବେସିକାଲି କଣ ହଉଛି? ଆରେ ଆନ୍ସର ବେସିକାଲି ମିନିଂ ହଉଛି ଏଫିମିନେଟ୍। ହେଲା, ଆପଣ ଯଦି ପୁରା ପିଓରଲି ଡିଷ୍ଟ୍ରିକ୍ଟ କନେଷ୍ଟବଳ ପ୍ରିପାରେସନ କରୁଛନ୍ତି, ତାହେଲେ ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ବହୁତ ବେନିଫିସିଆରୀ ହବ। କେବଳ ଡିଷ୍ଟ୍ରିକ୍ଟ କନେଷ୍ଟବଳ ପାଇଁ ଏଇଟା କରାହେଇଛି। ଯୋଉ ଲେବୁଲର କ୍ୱେଶ୍ଚନ ଆସେ, ସେଇ ଲେବୁଲର ଏଥିରେ ସେଟ୍ କରାହେଇଛି। ଖାଲି ଦେଖିକି ଚାଲନ୍ତୁ। ତାର ଆସିଲା the place where public, government or historical record are kept. କୋଉଠି ଏମିତି ଗୋଟେ ପ୍ଲେସଟେ। ଆଚ୍ଛା, ଆମେମାନେ ବହି ହେରିକା ଯୋଉଠି ରଖୁଛେ, ଏଣେ ସେଣେ କରିକି ପକେଇ ଦଉଛେ। ତ ବଡ ବଡ ଅଫିସ କି ଅର୍ଗାନାଇଜେସନ ହେଲା, ତାକୁ ତ ଆମେ ପୁରା ଗୋଟେ ସେଫ୍ ୱେରେ ଷ୍ଟୋର କରିବା ନା। ତ ସେ ଯୋଉ ସେଫ୍ ଜାଗାରେ ଷ୍ଟୋର କରାଯାଏ ଅଫିସ ଅର୍ଗାନାଇଜେସନରେ ଯୋଉ ରେକର୍ଡ ଗୁରା, ସେଇ ପ୍ଲେସକୁ ଆମେ ବେସିକାଲି କଣ କହିବା? ଆର୍କିଭ। ଏଇଟା କହିପାରିବା। ହେଲା, ଆର୍କିଭ ମାନେ ହଉଛି ବେସିକାଲି ଯୋଉଠିକି ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସ, ଯୋଉଠି ଆପଣମାନଙ୍କର କଣ ଷ୍ଟୋର ହୁଏ, ଅଫିସିଆଲ ରେକର୍ଡ ସବୁ କେପ୍ଟ କରାଯାଏ। ଆଉ ଅଫିସ ମାନେ ଜାଣିଥିବେ, ଷ୍ଟୋର ମାନେ ଯୋଉଠି ଆପଣ ନର୍ମାଲ ଷ୍ଟୋର ହିଁ କରନ୍ତି। ଆଉ ପ୍ୟାଣ୍ଟ୍ରି ମାନେ ବେସିକାଲି ମିନିଂ ହଉଛି, ଆପଣ ଯଦି ଟ୍ରେନରେ ଯାଇଥିବେ, ଦେଖିବେ ସେଥିରେ ଗୋଟେ ପ୍ୟାଣ୍ଟ୍ରି କାର ଅଛି ଗୋଟେ ଥିବେ, ପ୍ୟାଣ୍ଟ୍ରି କାର ଗୋଟେ ଜାଗାରେ ଲେଖା ହଉଛି। ଟ୍ରେନରେ ଆପଣମାନେ ବେଶୀ ଯାଉଥିବେ, ସେଠି ଲେଖା ହେଇଛି ପ୍ୟାଣ୍ଟ୍ରି କାର। ପ୍ୟାଣ୍ଟ୍ରି କାର ମାନେ ବେସିକାଲି ମିନିଂ ହଉଛି ଯୋଉଥିରେ କି ଖାଇବା କେପ୍ଟ କରାଯାଏ, ଖାଇବା ଜିନିଷ ରୋଷେଇ ହୁଏ, ଖାଇବା ରିଲେଟେଡ। ତ ଏଇଟା ବେଶୀ ହେଲା। ଆଉ ଏଇଟା ହଉଛି ପ୍ୟାଣ୍ଟ୍ରି କାର ମାନେ ହଉଛି ଯୋଉଟା କି ଫୁଡକୁ କେପ୍ଟ କରାଯାଏ, ହେଲା, ତାକୁ ହଉଛି ଆମର ପ୍ୟାଣ୍ଟ୍ରି। ତ ଇଏ କ୍ଲିୟର? ଏଇଟା ହଉଛି କଣ? The place where public, government or historical record are kept, ତାକୁ କହୁଛେ ଆମେ କଣ? ଆର୍କିଭ। ନେକ୍ସଟ ଯିବା। ତାର ଆସିଲା ମର୍ଡର ଅଫ ଏ କିଙ୍ଗ। ଠିକ ଅଛି, ଯଦି ରାଜାମାନଙ୍କର ହତ୍ୟା, ତାକୁ ଏକ ପଦରେ କଣ କହିପାରିବା? ଆଚ୍ଛା, ଇଂଲିଶ ଭୋକାବରେ ଗୋଟେ ଅଛି ଯାହାର ଲାଷ୍ଟକୁ ଆପଣମାନଙ୍କର ସାଇଡ ରହିବ, ଏଇଟା ହଉଛି ହତ୍ୟା। ହତ୍ୟା ଯେମିତିକି ଆପଣମାନେ କହିବେ ସୁଇସାଇଡ, ସାଇଡ ଅଛି, ନିଜେ ନିଜର ହତ୍ୟା କରିବା। ତ ଏଇଟା ହଉଛି ହତ୍ୟା। ତ ରାଜାମାନଙ୍କର ତ ବେସିକାଲି ଆର ଆନ୍ସର ହଉଛି ରେଜିସାଇଡ। ରେଜି, ରେଜ ମାନେ ହଉଛି କଣ ଆମର ବେସିକାଲି ହଉଛି ରାଜା ମହାରାଜା। ଯେମିତିକି ଆମର ପାଖରେ କିଛି ଗୋଟେ ମଲ୍ ଅଛି, ତା ନାଁ ହଉଛି ଡିଏନ୍ ରେଗାଲିଆ। ଗୋଟେ ଥିବ ଆମର, ଯଦି ଯିଏ କଟକ ଭୁବନେଶ୍ୱର ପାଖାପାଖି ଯିଏ ଥିବେ, ଅଛି ଗୋଟେ ଡିଏନ୍ ରେଗାଲିଆ। ତ ଏଇ ଯୋଉ ରେଗାଲିଆ ମାନେ ହଉଛି କଣ? ରାଜା ମାନଙ୍କର ପୋଷାକ ଯୋଉଠି ମିଳେ, ରେଗାଲିଆଟା ସେଥିରୁ ଆସେ। ଯୋଉଠି ରାଜା ମାନଙ୍କର ଡ୍ରେସ, ତାଙ୍କ ରିବନ, ସେଇ ସବୁ ଜିନିଷ ଯୋଉଟା ମିଳେ, ସେଇଟା ହଉଛି କଣ? ରେଗାଲିଆ। ତାପରେ ଆସିଲା, ଦେଖ, ସବୁଥିରେ ସାଇଡ ଅଛି ମାନେ ହଉଛି ସବୁ ହତ୍ୟା, ସବୁ ହତ୍ୟା। ଆ ମାନେ ବେସିକ ମିନିଂ ହଉଛି ସବୁ ହତ୍ୟା ହିଁ। ଦେଖନ୍ତୁ, ରେଜିସାଇଡ ମାନେ ହଉଛି କଣ? ରାଜ ହତ୍ୟା। ମାଟ୍ରିସାଇଡ ହଉଛି ମାନେ କଣ? ମଦର ମାନଙ୍କର ହତ୍ୟା, ଯିଏ ନିଜର ମାଙ୍କୁ ହିଁ ମାରି ଦିଅନ୍ତି, ତାକୁ ହଉଛି ମାଟ୍ରିସାଇଡ। ଆଉ ପ୍ୟାରିସାଇଡ ମାନେ ହଉଛି କଣ? ସେମାନଙ୍କର ପ୍ୟାରେଣ୍ଟସକୁ ଯିଏ ହତ୍ୟା କରିଦିଅନ୍ତି, killing of one's own parents, ତାକୁ କୁହାହଉଛି ପ୍ୟାରିସାଇଡ। ଆଉ ଇକ୍ଜୋରିସାଇଡ ମାନେ ହଉଛି basically killing of one's wife, ଯିଏ ନିଜର ୱାଇଫ ହିଁ ହତ୍ୟା କରିଦିଅନ୍ତି, ତାକୁ କୁହାହଉଛି କଣ ଆମର ଏଇଟା? ଇକ୍ଜୋରୋସାଇଡ। ଆଉ ଗୋଟେ ଆପଣମାନେ କମେଣ୍ଟ ସେକ୍ସନରେ ମତେ କହିବେ, ଏଇଟା ମାନେ କଣ ମତେ ଟିକେ କହିବେ। କମେଣ୍ଟ ସେକ୍ସନରେ ମତେ କହିବେ ଜେନୋସାଇଡ ମାନେ କଣ? ଜେନୋସାଇଡ ମାନେ କଣ କହିବେ? ଏଇଟା ଖାଲି ମତେ ଟିକେ କହିବାର ଅଛି ଆପଣମାନେ, ଜେନୋସାଇଡ ମାନେ କୋଉ ହତ୍ୟା? ହଁ, ତାପରେ ଆସିଲା, ତାର ଆସିଲା ଫିଅର ଅଫ ହାଇଟ୍। ଯିଏ ହାଇଟ୍ କି ଯିଏ ଡରନ୍ତି। ଇଂଲିଶ ଭୋକାବରେ ଯେମିତି ଥିଲା ସାଇଡ ମାନେ ହତ୍ୟା, ସେମିତି ଫୋବିଆ ମାନେ ହଉଛି କଣ? ଡର, ଭୟ, ବା ଯୋଉଟା ଆମେ ଭୟ କହିବା। ତ ଫୋବିଆ ମାନେ ହଉଛି ବେସିକାଲି ଆମର କଣ ଥିଲା? ଭୟ। ଆ ମାନେ ହଉଛି ବେସିକ ମିନିଂ ହଉଛି କଣ ଆମରି? ଭୟ। ତ ଦେଖନ୍ତୁ, ସବୁଥିରେ ଫୋବିଆ ଅଛି, ଫୋବିଆ, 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 ଫୋବିଆ। ଦେଖନ୍ତୁ, ଫାଷ୍ଟ ହଉଛି ହାଇଟ୍ କି ଯିଏ। ଆଚ୍ଛା, ମୁଁ ଫାଷ୍ଟ ଏଇଟା କହିବି, ହାଇଡ୍ରୋ ମାନେ ଆପଣ ଜାଣିଛନ୍ତି, ହାଇଡ୍ରୋଜେନ ମାନେ ହଉଛି ୱାଟର। ତ ୱାଟରକୁ ଯୋଉମାନେ ଡରନ୍ତି ସେମାନଙ୍କୁ କଣ କୁହାଯିବ? ହାଇଡ୍ରୋଫୋବିଆ, ବା ପାଣିକି ଯୋଉମାନେ ଡରନ୍ତି ତାକୁ ହଉଛି ହାଇଡ୍ରୋଫୋବିଆ। ଆନ୍ଥୋ ମାନେ ହଉଛି ଫ୍ଲାୱାର, ଏଇଟା ହଉଛି ଫ୍ଲାୱାର। ଯେମିତି ହଉଛି ଆନ୍ଥୋଲୋଜି, ଯୋଉ ଷ୍ଟଡି ଅଫ ପୋଏମ୍। ତ ଏଇଠୁ ଆସି ଆନ୍ଥୋ। ଆନ୍ଥୋ ମାନେ ହଉଛି କ'ଣ? ପୋଏମକୁ ଯିଏ ଡରନ୍ତି, ସେ ହଉଛି କ'ଣ ଆପଣମାନଙ୍କର ଆନ୍ଥୋଫୋବିଆ। ତାର ହେଲା ଆକ୍ରୋ। ଆକ୍ରୋ ମାନେ ବେସିକ ମିନିଂ ହଉଛି କ'ଣ ଏଇଟା? ହାଇଟ୍। ହାଇଟ୍ ଯେମିତିକି ଆପଣମାନଙ୍କର ଧର ଛାତ ଥିବ, ଛାତର ଏଜ୍ ଯିଏ ଦେଖିଲେ ଯାଇକି ତଳକୁ ଅନେଇଲେ ଯିଏ ଡରିଯାଆନ୍ତି, ତ ସେଇଟା ହଉଛି କ'ଣ ଆମର ଆକ୍ରୋଫୋବିଆ। ଆଉ ଗୋଟେ ରହିଲା କ୍ଲଷ୍ଟରଫୋବିଆ। କ୍ଲଷ୍ଟରଫୋବିଆ ମାନେ ହଉଛି କ'ଣ? ଧର ଆପଣମାନଙ୍କ ଭିତରେ ଏମିତି ସାଙ୍ଗସାଥି ଆପଣଙ୍କର ଥିବେ ଯେ ଲିଫ୍ଟରେ ପଶିଗଲେ ତାଙ୍କ ଅଣନିଶ୍ୱାସ ହେଇଯିବେ, ଡରିଯିବେ। ଛୋଟ ଛୋଟ ପ୍ଲେସକୁ ଯିଏ ଡରିଯାଆନ୍ତି, ସ୍ମଲ କନଫାଇନ୍ ପ୍ଲେସ୍, ତାକୁ ହଉଛି କ୍ଲଷ୍ଟରଫୋବିଆ। ଛୋଟ ଛୋଟ ଯୋଉ ଗ୍ୟାପ୍ ସ୍ପେସ୍ ଦେଖିଲେ ଯିଏ ଡରିଯାଆନ୍ତି, ତାକୁ ହଉଛି କ'ଣ ଆମର କ୍ଲଷ୍ଟରଫୋବିଆ। ବୁଝିହେଲା କି? ଏଇଟା ହଉଛି ଫିଅର ଦ ହାଇଟ୍। ଇଏ ତିନିଟା ଆପଣମାନଙ୍କର ୱାନ୍ ୱାର୍ଡ ଗଲା। I Hope ସମସ୍ତେ ବହୁତ ଭଲରେ ହିଁ ବୁଝିଥିବେ। ଏଥର ଟିକେ ଇଡିୟମ ଆଡ଼କୁ ଯିବା। ବାଇଟ୍ ଦ ବୁଲେଟ୍, ଏଇଟା ହଉଛି find the what is the most appropriate meaning of the idiom. Idiom ଦେଇଛି ଏଥିରେ। ଇଡିୟମ ମାନେ ହଉଛି ଯୋଉ ଇଡିୟମ ଫ୍ରେଜେସ୍, ତାର ମିନିଂ ପଚାରିଛି। ବାଇଟ୍ ଦ ବୁଲେଟ୍ ମାନେ ବେସିକାଲି ହଉଛି, ବାଇଟ୍ ଦ ବୁଲେଟ୍, ବୁଲେଟ୍ ହଉଛି ଆମରି ଜଣକୁ କନଫ୍ରଣ୍ଟ କରିବା ପୁରା ଷ୍ଟ୍ରଙ୍ଗ ୱେରେ, ପୁରା ବହୁତ ଷ୍ଟ୍ରଙ୍ଗ ୱେରେ ଜଣକୁ କନଫ୍ରଣ୍ଟ ହିଁ କରିବା, ସାହସିକତା ସହିତ ଜଣକୁ କନଫ୍ରଣ୍ଟ ହିଁ କରିବା, ତାକୁ ହଉଛି କଣ to confront a problem bravely ଏ ହବ। ହେଲା ତ? ବାଇଟ୍ ଦ ବୁଲେଟ୍ ମାନେ ହଉଛି ଜଣକୁ ପୁରା ସାହସିକତାର ଥରେ କନଫ୍ରଣ୍ଟ କରିବା। କନଫ୍ରଣ୍ଟ ମାନେ ହଉଛି କଣ? ମୁହାଁମୁହିଁ ହବା ଯୋଉଟା ପୁରା, ହେଲା ତ? ତାକୁ ହଉଛି ବାଇଟ୍ ଦ ବୁଲେଟ୍। ନେକ୍ସଟ ଦେଖିଏ, ଏ ତ ହବନି, ଟର୍ନ ଏକ ସିଫ୍ଟ ନା, ଇଏ ନୁହଁ, ଇଏ ବି ନୁହଁ, ଏଇଟା ହିଁ ହବ। Ritika had a narrow escape as she has driving recklessly on the highway. Ritika had a narrow escape as she was driving recklessly on the highway. ଦେଖନ୍ତୁ, ଏଇଟା ଫାଷ୍ଟ ହଉଛି recklessly ମାନେ ହଉଛି କଣ? କେୟାରଲେସ୍ ଟାଇପର। ରିତିକା କଣ କଲା? କେୟାରଲେସ୍ ଟାଇପର ଡ୍ରାଇଭିଂ କରୁଛି କୋଉଠି? ହାଇୱେରେ। ତ ନ୍ୟାରୋ ଏସ୍କେପ୍, ସେ ଅଳ୍ପକେ ବର୍ତ୍ତିଗଲା। ଆପଣମାନେ କହୁନାହାନ୍ତି, ଭାଇ ମୁଁ ଆଜି ଗାଡି ଚଲେଇଲା ସେ ପୁରା ଅଳ୍ପରେ ହିଁ ବର୍ତ୍ତିଗଲି। ଅଳ୍ପରେ ବର୍ତ୍ତିଗଲି କଣ ମାନେ ଜଷ୍ଟ ଟିକେ ଯାଉଛ, ଗୋଟେ ଗାଡ଼ିଟେ ଆସିଗଲା ଆଖିରେ, ତ ସେଇଠୁ ଆପଣ ଯୋଉ ଅଳ୍ପ ମାର୍ଜିନଟେ ଯୋଉ ବଞ୍ଚୁନାହାନ୍ତି କି, ତାକୁ ହଉଛି ନ୍ୟାରୋ ଏସ୍କେପ୍। ନ୍ୟାରୋ ଏସ୍କେପ୍ ମାନେ ବେସିକାଲି ମିନିଂ ହଉଛି କ୍ଲୋଜ ସେଭ୍। ଯିଏ ପୁରା ଅଳ୍ପ ଅଳ୍ପରେ ଯିଏ ବଞ୍ଚିଲା, ତାକୁ କୁହାହଉଛି କ୍ଲୋଜ ସେଭ୍। ହେଲା? ତାର ଆସିଲା କକ୍ ଆଣ୍ଡ ସ୍ନୋକ୍, ଇଏ ହବନି। Cut the both end. Cut the both end ମାନେ ହଉଛି ଯିଏ ପୁରା ବହୁତ ବହୁତ ଫାଷ୍ଟ ଯିଏ ପୁରା ଆପଣଙ୍କର ଅର୍ଥ ଶେଷ କରିଦିଏ। ମାନେ ଯଦି ମୁଁ କହିବି, ରାମବାସ ଜଣେ ଏମଏଲଏ ଥିଲେ ପୂର୍ବରୁ, ତାଙ୍କ ପୁଅ କଟ୍ the end ମାନେ ହଉଛି କଣ? ସେ ପୁରା ବହୁତ ହେଭିଲି ପଇସା ଦେଇ ଶେଷ କରିଦିଏ, ତାକୁ ହଉଛି କଣ? କଟ୍ ଦ ବୋଥ ଏଣ୍ଡ। ଆଉ କମ୍ ଇନ୍ ହ୍ୟାଣ୍ଡି ମାନେ ହଉଛି ଇଜି ଯୋଉଟା ପୁରା, ଏଇଟା ହଉଛି ପୁରା ଇଜି। ହ୍ୟାଣ୍ଡି ମାନେ ହଉଛି ଇଜି, ତ କମ୍ ଇନ୍ ହ୍ୟାଣ୍ଡି ମାନେ ହଉଛି ଇଜି। ଆଗକୁ ଯିବା ଏଥର। ତାର ଗେଟ୍ ୱାନ୍ସ ଗୋଟ, ଇଏ ବି ହଉଛି ଇଡିୟମ। ସବୁଥିରୁ ତିନିଟା ତିନିଟା ଥିଲା, ଆଗକୁ ଅଛି ବହୁତ ଜିନିଷ, ତିନିଟା ତିନିଟା ଅଛି, ଦେଖିବା ଏବେ। ଗେଟ୍ ୱାନ୍ସ ଗୋଟ୍ ମାନେ ହଉଛି ବେସିକାଲି ଆମର ଏଇଟା ହଉଛି କଣ? ଗେଟ୍ ୱାନ୍ସ ଗୋଟ୍ ମାନେ ହଉଛି କଣ? To annoy or irritate someone. ଜଣକୁ ପୁରା ଇରିଟେଟ୍ ହୁଅନ୍ତି। ଏଇଟା ମନେ ରଖିବେ କଣ? ଜଣଙ୍କର ଗୋଟ୍ ପାଇଁ ଆମେ ପୁରା ବହୁତ ଇରିଟେଟ୍ ହେଇଗଲେଣି। ତ ଗେଟ୍ ୱାନ୍ସ ଗୋଟ୍ ମାନେ ହଉଛି ଇରିଟେଟ୍ ହେଇଯିବା, ବହୁତ ଜଲ୍ଦି ପୁରା ଇରିଟେଟ୍ ହେଇଯିବା। ତାପରେ ଆସିଲା ଆଉ ଗୋଟେ ରହିଲା ସିଟ୍ ଅନ୍ the fence. ଇଏ ବି ଗୋଟେ ଇଡିୟମ ଥିଲା। ସିଟ୍ ଅନ୍ the fence ମାନେ ହଉଛି ଧର ଦି ଜଣ ଝଗଡ଼ା ଲାଗିଛନ୍ତି, ଆପଣ ମଝିରେ ବସନ୍ତି, ତା ସପୋର୍ଟ ନେଇ ପାରୁନାହାନ୍ତି କି ଆ ସପୋର୍ଟ ନେଇ ପାରୁନାହାନ୍ତି, ତାକୁ କୁହାହବ ସିଟ୍ ଦ ଫେନ୍ସ। ବା ଗୋଟେ ଡିସିସନ ଆପଣ ଡିଲେ ହଉଛି, କାହାରି ନେଇ ପାରୁନାହାନ୍ତି, କାହା ପଟେ ଆପଣ ହେବେ ବୋଲି। ତ ସିଟ୍ ଅନ୍ the fence ମାନେ ଦେଖିବା ଫାଷ୍ଟ ହଉଛି to know why or how something happen or work. ଏଇଟା ତ ହବନି, ଏ ଅପସନ ଗଲା। ତାର ଏଇଟା ଡିଲେ ରିଲେଟେଡ ଆସିବ। ଏଇଟା ଆସିବ କଣ? To know the meaning of something that someone says. ନା, କିଛି ମିନିଂ କଥା ହିଁ କହିନି, ତ ଇଏ ବି ହବନି। The fact of not being easy to do or understood, ଇଏ ବି ହବନି। ତାର ଆଉ ଗୋଟେ ଦର ହେଲା to delay making a decision, ଏଇଟା ହବ। ଟୁ ଡିଲେ, ଗୋଟେ ଜିନିଷ ଡିଲେ ହିଁ ହେଇଯିବ। କାରଣ ଫେନ୍ସ ମାନେ ଆପଣ ମନେ ରଖନ୍ତୁ, ମଝିରେ ବସନ୍ତି, ଦି ପଟେ ଝଗଡ଼ା ହିଁ ହଉଛି, ଆପଣ କାହା ସପୋର୍ଟରେ ହିଁ ଯାଇପାରୁନାହାନ୍ତି, ତାକୁ କୁହାଯିବ କଣ? ସେଇଟା ରହେ ଆମରି to delay making a decision, ଏଇଟା ହିଁ ହବ। ନେକ୍ସଟ ଯିବା ତାପରେ। ହଁ, ତାପରେ ଆସିଲା ଦେଖନ୍ତୁ, ୱାନ୍ ୱାର୍ଡ ସରିଲା, ଏବେ ଇଡିୟମ ସରିଲା, ଏବେ ଆସେ PQRS। PQRS କରିବାକୁ ଫାଷ୍ଟ ମୁଁ ଗୋଟେ ଆପଣଙ୍କୁ ଗୋଟେ ଛୋଟ ଜିନିଷଟେ କହୁଛି, I Hope ସେଇଥିରେ ବହୁତ ହିଁ କ୍ଲାରିଫିକେସନ ଆପଣଙ୍କୁ ମିଳିବ। ଦେଖନ୍ତୁ, ଫାଷ୍ଟ ଆପଣ ଏଇଟା ଯଦି କରିବେ, ଫାଷ୍ଟ ଏଇଠୁ ଟିକେ ପଢିବେ, ଫାଷ୍ଟ ଥରେ ଥରେ ପଢିଦେବେ, ତାର ଅପସନ ଥରେ ଚେକ୍ କରିଦେବେ। ଅପସନ ନ ଚେକ୍ କଲେ ଚଳିବ, ଫାଷ୍ଟ ପଢିଦେଲେ ଗୋଟେ ବେସିକ ଆଇଡିଆ ଆପଣଙ୍କର ଆସିଯିବ। ହେଲା, ବେସିକ ଆଇଡିଆ ଆପଣଙ୍କର ଆସିବ ମାନେ କାହା ପରେ କୋଉଟା ଷ୍ଟାର୍ଟ ହେଇଥିବ, ନହେଲେ ପେୟାର ବନେଇବେ। ଯେମିତିକି ଦେଖନ୍ତୁ, ମୁଁ ଏଇଟା ଫାଷ୍ଟ କରୁଛି। ଦେଖନ୍ତୁ, କୌଣସି ବି କୋଶ୍ଚିନ୍ ବା କୌଣସି ବି ଗୋଟେ ଜିନିଷଟେ ଷ୍ଟାର୍ଟିଂରୁ ଆଣ୍ଡରୁ ହେଇପାରିବ କି? ଇଏ ଫାଷ୍ଟ ଅଛି କ'ଣ? ଆଣ୍ଡ। ଆଣ୍ଡ ମାନେ କଞ୍ଜକ୍ସନରୁ କିଛି ବି ଜିନିଷ ଷ୍ଟାର୍ଟ ହିଁ ହବନି, ହେଲା। ବା ଷ୍ଟାର୍ଟିଂରୁ ଆମେ କ'ଣ ପାଇଁ କଞ୍ଜକ୍ସନରୁ ହିଁ ନେଇପାରିବାନି। ଇଏ ଗଲା, ପି ଗଲା। ତ ପି ବାଲା ଯୋଉଟା ଅପସନ୍ ଥିବ, ତାକୁ ମୁଁ କାଟିବି। ଏମିତି ଫାଷ୍ଟ ଚେକ୍ କରି ତାର ଅପସନ୍ ଏଲିମିନେଟ୍ ଗୋଟେ ଗୋଟେ କରିଦେବି। ପି ବାଲା କଟିଗଲା, ଇଏ କଟିଗଲା। ତାର ହର ଡାଏରୀ, ହର ଡାଏରୀ ମାନେ କାହା ବିଷୟରେ ତ ଗୋଟେ କହିଲେ ତ ପୁଣି କହିବି। ମୁଁ କହିବି ସୀତା ଗୋଟେ ଭଲ ପିଲାଟେ, ତାର କହିବି "Her handwriting is beautiful." ତ ଫାଷ୍ଟ ମୁଁ ସୀତା ବିଷୟରେ କହିଥିବି, ତାପରେ କହିବି ହର। ମାନେ ଅଲରେଡି ମୁଁ କୋଉଠି ଗୋଟେ ଡେସ୍କ୍ରାଇବ କରିବି ସୀତାଙ୍କ ବିଷୟରେ, ତାପରେ ତାଙ୍କ ବିଷୟରେ ହର ଏକା ଲଗେଇ ପାରିବି। ତ ଷ୍ଟାର୍ଟିଂରୁ ସେ କହିନି, ହର ଡାଏରୀରୁ ବି କେମିତି ହେଇପାରିବ? ହେଲା, ହର ଡାଏରୀ ଟିକେ ହୋଲ୍ଡ କରନ୍ତୁ। କିନ୍ତୁ ଏଇ କେସରେ ହବ କ'ଣ ପାଇଁ କି? ଦେଖନ୍ତୁ, ଯଦି ତା ପୂର୍ବରୁ ଯଦି ଆଉ ଅପସନ ଦେଖିବା, ଟିକେ ରହନ୍ତୁ, ଏଇଟା ବି ହେଇପାରିବ, ହୋଲ୍ଡ କରନ୍ତୁ। କ୍ୟୁ ବି ଆପଣଙ୍କର ହେଇପାରିବ। ଯଦି ମାନେ ହର ଡାଏରୀ ମାନେ ଯଦି ମୁଁ ଏଇ କେସଟା ଦେଖିବି, ଆଉ କିଛି ନାହିଁ ଅପସନ। ଦେଖନ୍ତୁ, ହରଟା ବେସିକାଲି ଲାଗେ ଫାଷ୍ଟ କାହା ବିଷୟରେ ଡେସ୍କ୍ରାଇବ ହେଇଥିବ, ତାପରେ ଆମେ ହର ବା his ଲଗେଇ ପାରିବା। ତ ଏଇଟା ଟିକେ ହୋଲ୍ଡ କରନ୍ତୁ, ଇଏ ହେଇପାରିବ। ତାରେ ୱାଜ୍ ଆନ୍ ଆକ୍ୟୁରେଟ୍। ଆଚ୍ଛା, ଆପଣମାନେ ପଢୁଛନ୍ତି, କୌଣସି ବି ଭର୍ବ ଷ୍ଟାର୍ଟିଂରେ ହେଇପାରିବ କି ସବଜେକ୍ଟ ନଥାଇକି? ତ ଇଏ ବି ହବନି, ଏ ଆର୍ ବି ଆପଣମାନଙ୍କର ହବନି। ଆଉ ଗୋଟେ ହେଲା ରେକର୍ଡ ଅଫ those, ଇଏ ବି ହବନି, ଏସ୍ ବି ହବନି। ତ ମତେ ଜଣା ପଡିଲା କ୍ୟୁରୁ ହିଁ କ୍ୱେଶ୍ଚନ ଷ୍ଟାର୍ଟ ହବ। ଇଏ କଟିଗଲା, ଇଏ କଟିଗଲା। ତ କ୍ୟୁ ପରେ ପି ଅଛି, ଏଠି କ୍ୟୁ ପରେ ଆର୍ ଅଛି। ଏବେ ଚେକ୍ କରିବା କୋଉଟା ହବ। ଫାଷ୍ଟ ମୁଁ କ୍ୟୁ ଚେକ୍ କରିବି। ହର ଡାଏରୀ, ହର ଡାଏରୀ ପରେ ଆର୍ ଅଛି, ୱାଜ୍ ଆନ୍ ଆକ୍ୟୁରେଟ୍, ଆର୍ ପରେ ତାର କ'ଣ ଅଛି? Her diary was an accurate, ଇଏ ହବ, ଠିକ ଅଛି। ଆ ପରେ ଇଏ ରହିବ, Her diary was an accurate and well written record of those time. ହେଲା, Her diary was an accurate and well, ଏଇଟା ତାହେଲେ ଫାଷ୍ଟ ଆସିଲା କ'ଣ? କ୍ୟୁ ଆସିଲା। ତାପରେ କ'ଣ ଆସିଲା? ଆର୍, କ୍ୟୁ ଆର୍, ତାର ହେଲା କ'ଣ? ପି, ପି ପରେ ଏସ୍। ଦେଖନ୍ତୁ, ଏଇଟା ଫାଷ୍ଟ ରହିଲା। ଫାଷ୍ଟ ଏଇଟା ଟ୍ରାଏଲ କରିସାରିଲା ପରେ ତାର ନିଜେ ଥରେ ହିଁ ପଢିଦେବେ। କିଛି ମିନିଂ ବୁଝିପାରୁଛନ୍ତି କି? Her diary was an accurate and well written record of those time. ତାଙ୍କ ଡାଏରୀରେ ପୁରା ଆକ୍ୟୁରେଟ୍ ଥିଲା ଆଉ ପୁରା ବହୁତ ଭଲରେ ରିଟିନ୍ ହେଇଥିଲା। କୋଉ ଟାଇମରେ? ରେକର୍ଡ ଅଫ those time, ସେଇ ଟାଇମରେ। ତ ଏଇଟା ପୁରା କମ୍ପ୍ଲିଟଲି ବୁଝି ହିଁ ହଉଛି। ଆଉ ଯଦି ଆପଣ ଏଇଟା ନେବେ, ଦେଖନ୍ତୁ, Q R P S, answer ହଉଛି ଫୋରଟା। କ୍ୟୁ ପିଟା ଦେଖନ୍ତୁ, ଏଇଟା କଣ ବି ହବନି। କ୍ୟୁଟା ଅଛି କ'ଣ? ହର ଡାଏରୀ, ତାରେ ପି ଆସିଲା ହାରି, and well written, her diary and well written, her diary and well written. ଏ ତ ଏମିତି ମାନେ ପଢିବାକୁ ହିଁ ଅକୱାର୍ଡ ଲାଗୁଛି ପୁରା। ତ ଇଏ ହିଁ ହବନି। ଆନ୍ସର ହଉଛି ଫୋର। ହେଲା, ଫାଷ୍ଟ ବୁଝିପାରିଲା ତ କେମିତି? ମୁଁ ଆଉଥରେ ବି ଆପଣଙ୍କୁ କହିଦଉଛି। ହେଲା, ଆପଣମାନଙ୍କୁ ଏମିତି ଛୋଟ ଛୋଟ ଜିନିଷ ହିଁ ଆସିବ। ପି କ୍ୟୁ ଆର୍ ଏସ୍ ଟା ଫାଷ୍ଟ ଆପଣ କଲେ, ଦେଖନ୍ତୁ, କୌଣସି ଜିନିଷ ମୁଁ କେମିତି କରିବି କହିଦଉଛି। ଫାଷ୍ଟ ଆଣ୍ଡରୁ କିଛି ଜିନିଷ ଷ୍ଟାର୍ଟ ହିଁ ହବନି, ଇଏ କଟିଗଲା। ତ ଭର୍ବରୁ କିଛି ଜିନିଷ ଷ୍ଟାର୍ଟ ହବନି, ଇଏ ବି କଟିଗଲା। Record of those time, either ଇଏ ହବ ନା ଇଏ ହବ। ଯଦି ମୁଁ ଏଟା ଷ୍ଟାର୍ଟିଂ କରିବି ହର ଡାଏରୀ, ମତେ କିଛି ଗୋଟେ କ୍ଲୁ ମିଳୁଛି। ତାଙ୍କ ଡାଏରୀରେ କ'ଣ ଅଛି? ୱାଜ ଆନ୍ ଆକୁରେଟ୍, ତାଙ୍କ ଡାଏରୀଟା ପୁରା ଆକୁରେଟ୍ ହିଁ ଅଛି। ତ ସେଥିପାଇଁ କ'ଣ ହର ଡାଏରୀ ପରେ ମୁଁ ଏଇଟା ହିଁ ରଖିଲି। ଇଏ ଗଲା, ହେଲା। ତ ମତେ ଏଇଠୁ ଜଣା ପଡିଲା ଏଇଟା ହିଁ ହବ। ଆଉ ଇଏ ତ କଟିଗଲା ପୁରା। କ୍ୟୁ ପରେ ପି ହିଁ ଆସିବନି, ଅକୱାର୍ଡ ଲାଗୁଛି, ମାନେ ପଢିବାକୁ ହିଁ ଭଲ ଲାଗୁନି। ତାର ଦେଖନ୍ତୁ, ନେକ୍ସଟ ଯିବା। ଏଇଟା ଦେଖନ୍ତୁ, ଫାଷ୍ଟ କହିବେ ଏଇଟା ସେମିତି। ଫାଷ୍ଟ ଆପଣ କ'ଣ ଫାଷ୍ଟ ପଢିବେ, ତିନିଟା ପଢିଦେଲେ। ଏଇଠୁ ଆପଣଙ୍କୁ ଏଇଠୁ ଏଇ ଯାଏଁ ଆପଣ ପଢିଦେଲେ। ପଢି ସାରିଲା ପରେ କ'ଣ କରିବେ? କିଛି ଗୋଟେ ଆଇଡିଆ ପାଇଯିବେ। ଫାଷ୍ଟ କହିବି, Odisha is known for its cultural heritage and the impressive Konark Sun Temple. Odisha କୋଉଥିପାଇଁ ନୋନ୍ ଅଛି? ତାର କଲଚରାଲ ହେରିଟେଜ ଯେତିକି ଆଉ ସନ୍ ଟେମ୍ପଲ କୋଣାର୍କ ପାଇଁ। ତାର ସେକେଣ୍ଡ କହୁଛି it's lush landscape. Lush landscape ମାନେ ହଉଛି କ'ଣ? ଲସ୍ ମାନେ ହଉଛି କ'ଣ? ଯୋଉ କୋଣାର୍କ ଯାଆନ୍ତି କ'ଣ ପାଇଁ? ସେ ଯୋଉ ଲ୍ୟାଣ୍ଡସ୍କେପଟା ଦେଖିବାକୁ, ସୂର୍ଯ୍ୟ ଉଦୟ ଯୋଉଟା, ତ ସେଇଟା ଯୋଉଟା କହିଛି, its lush landscape highlighted diverse natural beauty. ଆଉ ସେଇଟା କ'ଣ ନ୍ୟାଚୁରାଲ ବିୟୁଟି ଭଳିଆ ହିଁ ପୁରା ଦେଖାଯାଉଛି। Tourist worldwide are captivated. ତାର ଟୁରିଷ୍ଟ ୱାର୍ଲଡ ୱାଇଡ ସେଥିରେ କ୍ୟାପ୍ଟିଭେଟ୍ ହୁଅନ୍ତି। ଆଚ୍ଛା, ମୁଁ ଫାଷ୍ଟ କହିବି, ଦେଖନ୍ତୁ, ଏଇଟା ଫାଷ୍ଟ ଅଛି it's ଲସ୍। It's ମାନେ କାହା ବିଷୟରେ କୁହାହେଇଛି କି? ମୁଁ କହିଲି ଅଲରେଡି ଷ୍ଟାର୍ଟିଂରୁ କିଛି କୁହା ହେଇଥିବ, ତାପରେ ଆମେ it's ଲଗେଇପାରିବା କି his ଲଗେଇ ପାରିବା କି ହର ଲଗେଇ ପାରିବା। ମାନେ ଷ୍ଟାର୍ଟିଂରୁ ଗୋଟେ ଜିନିଷ ଥିବ। ମୁଁ ସୀତା ବିଷୟରେ ଫାଷ୍ଟ କହିବି। ଫାଷ୍ଟ ସୀତା ବିଷୟରେ କହିସାରିଲା ପରେ ତାପରେ ମୁଁ ତାପରେ ହର ଲଗେଇବି, ହର ବିୟୁଟି। ଅଲରେଡି ମତେ ଜଣାଥିବ ସୀତା ଅଛି, ସୀତା ପାଇଁ ହର ହିଁ ଲାଗିଛି। ତ ଏଠି ଯୋଉ it's loss landscape, ଇଏ ତ ତା ପୂର୍ବରୁ କିଛି କହିନି। ତ ଷ୍ଟାର୍ଟିଂ ବି ରୁ ହେଇପାରିବ କି ଦୁଇରୁ? ଇଏ ହେଇପାରିବନି। ତ ଏଇଟା ହଉଛି କ'ଣ? ଦୁଇରେ ହିଁ ହବନି। ତାର କହୁଛି tourist worldwide are captivated. Tourist captivate ହେବେ, କୋଉ ଜିନିଷଟା କ୍ୟାପ୍ଟିଭେଟ୍ ହେବେ? ତ ଇଏ ବି ହେଇପାରିବନି, ତିନିରୁ ବି ଷ୍ଟାର୍ଟ ହବନି।
ଏବେ ଦୁଇ ବି ଗୋଟେ ଗଲା, ଇଏ ବି କଟିଗଲା। ତାର ଆଉ ଗୋଟେ ଜିନିଷ ରହିଲା 1, 2, 3। ଆପଣଙ୍କୁ ଏମିତି ହିଁ ଅପସନ ଏକ୍ଜାମରେ ଦେଖିବାକୁ ମିଳିବ। ପୁରା ଇଜି ଲେବୁଲରେ ଆସିବ, ଜଷ୍ଟ ଟିକେ ପଢିପାରିବେ, କରିପାରିବେ। ଦେଖନ୍ତୁ ଏବେ ତାହେଲେ ପଢିବା ପାଇଁ କଣ ଦେଇଛି। Odisha is known for its cultural heritage and the impressive Konark Sun Temple ଗଲା। ତାର it's lush landscape, ତାହାର ଯୋଉ ଲ୍ୟାଣ୍ଡସ୍କେପ୍ ପାଇଁ highlight for the diverse natural beauty। ସେ ଯୋଉ ଲ୍ୟାଣ୍ଡସ୍କେପଟା ଦେଖିବାକୁ ପୁରା ନ୍ୟାଚୁରାଲ ବ୍ୟୁଟି ଭଳିଆ। ଆଉ ସେଥିପାଇଁ ବି କଣ ହୁଅନ୍ତି, tourist world wide are captivated। ଆଉ ସେଇଟା ଦେଖିକି ଲୋକମାନେ କଣ, କ୍ୟାପ୍ଟିଭେଟେଡ ମାନେ କଣ, ଆକର୍ଷିତ ହିଁ ହୁଅନ୍ତି। ବୁଝିପାରିଲେ ତ? ଏଇଟା ବେସିକାଲି ଆର ଆନ୍ସର ହଉଛି 2 ହିଁ ହବ। ନେକ୍ସଟ ଯିବା ଏଥର। ଏଇଟା ଦେଖନ୍ତୁ, ଏଇଟା ଗୋଟେ ସେମ୍ ଟାଇପର କ୍ୱେଶ୍ଚିନ୍। ମତେ ଏଇଟା କହିପାରିବେ କି ଆପଣମାନେ? ଦେଖନ୍ତୁ, ମୁଁ ଏଇଟା କରିଦଉଛି, କିନ୍ତୁ କାଲିଠୁ ଯୋଉ ସିରିଜଟା ଆପଣମାନଙ୍କର ରହିବ, ଏମିତି ଗୋଟେ ଗୋଟେ ମୁଁ ଆପଣଙ୍କୁ ହୋମୱାର୍କ ହିଁ ଦେଇଦେବି। ମତେ ଅପସନରେ ସେଇଟା ଲେଖିବାର ଅଛି। ଫାଷ୍ଟ ଆଜି ଫାଷ୍ଟ ମାନେ ମୁଁ ଏଇଟା ଖାଲି ଆପଣଙ୍କ ଉପରେ କହିଦଉଛି। ଦେଖନ୍ତୁ, ଫାଷ୍ଟ ଆସିଲା କଣ? ଫର his behaviour. ଗୋଟେ ଜିନିଷ କେବେ ହେଲେ ପ୍ରିପୋଜିସନରୁ ଷ୍ଟାର୍ଟ ହିଁ ହବନି, ତ ଫର ହିଁ କଟିଗଲା। ଇଏ ଟୁୱାର୍ଡସ ବି ଗୋଟେ ହଉଛି ଗୋଟେ ପ୍ରିପୋଜିସନ, ଇଏ ବି ଷ୍ଟାର୍ଟ ହବନି। ଆଣ୍ଡ ହଉଛି ଗୋଟେ କଞ୍ଜକ୍ସନ, ଇଏ ବି ଷ୍ଟାର୍ଟ ହବନି। ଅପସନ ଗୋଟେ ରହିଲା, କ୍ୟୁ ରୁ ହିଁ ଷ୍ଟାର୍ଟ ହେଇଥିବ। ଦେଖନ୍ତୁ, ଅପସନ ଗୋଟେ ବି ଅଛି ଆପଣଙ୍କର, କ୍ୟୁ ରୁ ଷ୍ଟାର୍ଟ ଗୋଟେ ହିଁ ଅଛି। ମୁଁ ଥିଲେ ମୁଁ ଏମିତି ହିଁ କରିଥାନ୍ତି। ଏବେ ମୁଁ ପଢି ଦଉଛି ଆପଣମାନଙ୍କ ପାଇଁ କେମିତି କଣ କରାହବ। ଫର his behaviour, କାହାର ବିହେଭିୟର କିଛି ତ କହିନି ନା। ଏ ଯୋଉ ହିଜଟା କାହା ପାଇଁ ଲାଗିଛି ଜଣା ନାହିଁ। ଅଲରେଡି ତା ପୂର୍ବରୁ ଗୋଟେ ବେସିକ ଆଇଡିଆ ହିଁ ଥିବ, କାହା ବିଷୟରେ ଡେସ୍କ୍ରାଇବ ହିଁ ହେଇଥିବ। ତାପରେ ମୁଁ କହିପାରିବି his ନା ଘର, ଯୋଉଟା ପରେ ଆପଣଙ୍କୁ ସେକେଣ୍ଡ ଯୋଉ କୋଶ୍ଚିନ୍ଟାରେ କହିଥିଲି। ଅଲରେଡି କିଛି ଜଣା ନାହିଁ, ତ ଫର his behaviour ଏଇଟା ଆସିବ କୁଆଡୁ? ଇଏ ରଖନ୍ତୁ, ଇଏ ହବନି। ତାର ଟୁୱାର୍ଡସ his parents, ଏଇଠି ବି ସେ his ଲାଗିଛି, କାହା ପ୍ୟାରେଣ୍ଟସ, ଇଏ ବି ହବନି। ଆଣ୍ଡ ହାଜ ଆନ୍ ଏକ୍ସପ୍ଲାନେସନ, କୋଉ ଏକ୍ସପ୍ଲାନେସନ? ତ ସେଇଥିପାଇଁ ଇଏ ହେଲାନି। ତାର ମୁଁ ଯଦି ଏଇଠୁ ଷ୍ଟାର୍ଟ କରିବି, He's clever, he's clever, first Q ରହିଲା। His clever, କ୍ୟୁରୁ ଗୋଟେ ଅଛି। ତାପରେ ରହିଲା କଣ କି ଆମର he's clever and has an explanation, and has explanation ଗଲା। He's clever and has explanation for his behaviour towards his parents। ତାହାରି ସେ ଯୋଉ କ୍ଲେଭର ଆଉ ତା ଏକ୍ସପ୍ଲାନେସନ, ତା ଯୋଉ ବିହେଭିୟରଟା ଥିଲା ତା ପ୍ୟାରେଣ୍ଟସ ପାଇଁ ବହୁତ ପ୍ରଡକ୍ଟିଭ ହିଁ ଥିଲା। ତ ସେଇଟା ହିଁ ସେ କହୁଛି QSPR। ଆପଣମାନଙ୍କର କିଛି ଜିନିଷ ଅପସନରୁ ହେଇଯିବ, ଯୋଉଟା କି ଏମିତି ଥିଲା କୋଶ୍ଚିନ୍ଟା। ଏଇଟା ଅଲରେଡି ଆପଣମାନଙ୍କର ଗୋଟେ ପ୍ରିଭିୟସ ଏକ୍ଜାମରେ ଆସିଥିଲା। ତାପରେ କିଛି ଭାବିବାକୁ ହିଁ ନାହିଁ। ଆପଣ ଦେଖନ୍ତୁ, କାଟିଦେଲେ ନା, ଡାଇରେକ୍ଟ କାଟିଦେଲେ ନା। ଏଇଟା ଫର ଅଛି, ଇଏ କଟିଗଲା। ଆଣ୍ଡ ଅଛି, ଇଏ କଟିଗଲା। ଟୁୱାର୍ଡସ ଅଛି, ଇଏ ବି କଟିଗଲା। ଗୋଟେ ରହିଲା କ୍ୟୁ। ତ କ୍ୟୁ ରୁ ହଉଛି ଗୋଟେ ହିଁ ଷ୍ଟାର୍ଟ ଅଛି। ଯଦି ଆଉ ଗୋଟେ କ୍ୟୁ ଥାନ୍ତା, ତାହେଲେ ଆପଣ ପେୟାରିଂ କରିଥାନ୍ତେ। ଯେମିତିକି ମାନେ ଫାଷ୍ଟ ମ୍ୟାଚ୍ କରିବାର ଅଛି। He's clever and has explanation, ମାନେ ଏଇଟା ଫାଷ୍ଟ ମତେ ପେୟାର କରିବାର ଅଛି। କ୍ୟୁ ପାଖରେ ଏସ୍ ହିଁ ରହିବ, ତ ମତେ ଗୋଟେ ଖୋଜିବାର ଅଛି। କ୍ୟୁ ପାଖରେ ଏସ୍ ରହିବାର ଅଛି। ଏ କ୍ୟୁ ପାଖରେ ଏସ୍ ନାହିଁ, କ୍ୟୁ ପାଖରେ ଇଏ ବି ଏସ୍ ନାହିଁ, ତ କ୍ୟୁ ପାଖରେ ଇଏ ବି ଏସ୍ ନାହିଁ, ତ କ୍ୟୁ ପାଖରେ ଏସ୍ ଗୋଟେ ହିଁ ଅଛି ଏଇଥିରେ। ଏମିତି ହିଁ କରିପାରିବେ। ଆଗକୁ ଯିବା ଏଥର। ଏଇଟା ଆସିଛି କଣ ଆମରି? ହଁ, ଏଇଟା ଅଛି ସ୍ପେଲିଂ ଏରରଟା। Select the correct words to fix the spelling mistake in the sentence. I always receive their message too late. ଦେଖନ୍ତୁ, ଏଇଟା ବେସିକାଲି ଏଇଥିରୁ କରିବାର ଅଛି। ରିସିଭ there, ରିସିଭରେ RECEIV ଲାଗିବ, RECEIV ଲାଗିବ। ଏଇଟା ଠିକ ହଉଛି। ଏଇଟା ମସାଜଟା ଭୁଲ ଅଛି, ମେସେଜ ରହିବ। ତାଙ୍କ ମେସେଜଟା ମୁଁ ସଦାବେଳେ ଲେଟ୍ ହିଁ ପାଏ, ମାନେ ଲେଟ୍ରେ ହିଁ ତାଙ୍କଠୁ ପାଇଥାଏ। ତାହେଲେ ହଉଛି କଣ? ଦେଖନ୍ତୁ, ଇଏ ମସାଜ କଟିଗଲା। ଏଠି ରିସିଭଟା ଠିକ ଅଛି, କିନ୍ତୁ ସେଥିରେ ରିସିଭ ଭୁଲ ଅଛି, ଏଇଟା ଠିକ ଅଛି। ଆଉ ଗୋଟେ ହେଲା ଇଏ ରିସିଭ, ଇଏ ଭୁଲ ଅଛି, ମସାଜ ଠିକ ଅଛି, ମେସେଜ ଯୋଉଟା। ତ ଇଏ ମେସେଜ ଠିକ ଅଛି, ଇଏ ବି ଠିକ ଅଛି। ଅପସନ 1 ହିଁ ହବ। I always receive their message too late. ଦେଖନ୍ତୁ, ମେସେଜ ହଉଛି କଣ? MESSAGES, message ଗଲା। ରିସିଭ ହଉଛି RECEIVE। Next ଦେଖନ୍ତୁ ତାର କରେକ୍ଟ ସ୍ପେଲିଂ ଆସିଲା। ଦେଖନ୍ତୁ, ଏମିତି ପୁରା ଛୋଟ ଛୋଟ ୱାର୍ଡ ପୁରା ଆସିବ। ରେଷ୍ଟୁରାଣ୍ଟ ଆପଣ ଭାବୁଥିବେ RE, ଆପଣ କମନ କଣ ଭୁଲ କରିବେ ଏଥିରେ। ରେଷ୍ଟୁରାଣ୍ଟ କେମିତି ଲେଖିବେ? RESTURANATNT। ଏମିତି ଆପଣ ଲେଖିବେ ନା, ଏଟା ପୁରା ସମ୍ପୂର୍ଣ୍ଣ ଭୁଲ। ସେ ଛୋଟ ଛୋଟ ଜିନିଷ ଦବ, ଆପଣ ଭୁଲ ହିଁ କରିଦେବେ। ଏକ୍ଜାମିନର ପୁରା ଛୋଟ ଛୋଟ ଜିନିଷ ଦବ, ସେଥିରେ ହିଁ ଭୁଲ କରେଇଦେବେ। ଦେଖନ୍ତୁ ତାହେଲେ କଣ ହବ? ଏଇଟା ହଉଛି କଣ? RESTAURANT। ଇଏ ହବନି, ସରି, ଏ ଅଛି ନା, ଏଇଟା ହିଁ ହବ, କାରଣ RESTA ଲାଗିବ, ଏ ପାଖରେ you ଲାଗିବ, ତ ଏଇଟା ହିଁ ଆନ୍ସର ହବ। ଆଉ ଏ ଲାଗିବନି ତ ରେଷ୍ଟୁରାଣ୍ଟ, ଇଏ ତ ହବନି, ଇଏ ବି ହବନି, ରେଷ୍ଟୁରାଣ୍ଟ ଇଏ ବି ହବନି। ଏ ଗୋଟେ ଅପସନ ଏ ହିଁ ହବ। ଦେଖନ୍ତୁ ଆଉ ଥରେ ରେଷ୍ଟୁରାଣ୍ଟ କେମିତି ହଉଛି? RESTAURANT।
R A N T, restaurant. Next ଯିବା। ଏଟା ଦେଇଛି select the incorrectly spelled word. ଆଚ୍ଛା, ଫାଷ୍ଟ ଏଇଟା ଲେଖିଦିଅନ୍ତୁ। ଲେଖିଦେଲେ ଆପଣଙ୍କୁ ପୁରା ଇଜି ହେଇଯିବ। ସେପାରେଟ ଦେଇଛି ନା, ସେପାରେଟ। ଆ ପାଇଁ ଆଜ୍ଞା କିଛି ଟ୍ରିକ୍ ନାହିଁ। ଏଇଟା ଆପଣ ଯେତେ ପଢିବେ, ଯେତେ ଲେଖିବେ, ସେଇଟାରେ ହିଁ ଆପଣଙ୍କର କ୍ଲାରିଫିକେସନ ମିଳିବ। କିଛି ଘୋଷିଲେ ବି କିଛି ହବନି। ସେପାରେଟ ଠିକ ଅଛି, ତ ଇଏ ଠିକ ଅଛି। ତାପରେ କନସିଡର ଆପଣମାନେ କେମିତି ଲେଖୁଛନ୍ତି? କନସିଡର, କନସିଡରରେ ଏ ଟି ଲାଗିଯାଇଛି, ତ ଇଏ ବି ଠିକ ଅଛି, ହେଲା। ଡିସ୍ପରେଟ, ଇଏ ବି ଠିକ ଅଛି। ଆଉ ଗୋଟେ ରହିଲା କଣ? ଡେସ୍ପରେଟ। ଏଇଟା ରହେ କଣ? DESPE ଲାଗିବ ଠିକ। ଏଇଟା ହଉଛି DESPERATE, desperate. ଏତିକି ହିଁ ରହିବ ଏଇଟା, ହେଲା। ଆଗକୁ ବଢିଆ ଥର। ଏଇଟା ଆପଣମାନେ ଯେତେ ଲେଖିବେ, ଯେତେ ହାବିଟ କରିବେ ଲେଖିବା ଅଭ୍ୟାସ, ତ ଏଇଟା ଅଟୋମେଟିକାଲି ହିଁ ହେଇଯିବ। ନେକ୍ସଟ ଦେଖନ୍ତୁ। ହଁ, ଆଉ ଯଦି ଆପଣମାନେ ଆପଣଙ୍କର ଡିଫେନ୍ସ ଏକ୍ଜାମ ଛାଡ଼ିକି ଯେକୌଣସି ଅନ୍ୟ ଏକ୍ଜାମ ରେଡି ହେବେ, କର୍ତ୍ତବ୍ୟ ମାନେ ଯୋଉ ଏଇଟା ତ ହଉଛି କର୍ତ୍ତବ୍ୟ ବ୍ୟାଚଟା, ଏଇଟା ରହୁଛି ଯେ PO, JA, ଯେକୌଣସି କ୍ଲରିକାଲ ଜବ୍ ଗୋଟେ, ତାହେଲେ ଆପଣ ଏଇଟା ହିଁ ପରଚେସ୍ କରିପାରିବେ। ଏଇଟା କେବଳ ପୁରା ବିଗିନର ପଢାଉଛି, ପୁରା ଷ୍ଟାଣ୍ଡାର୍ଡ ଲେବୁଲର, କମ୍ପ୍ଲିଟଲି A to Z ପଢାଉଛି ପୁରା, ଭୋକାବ ହଉ କି ଗ୍ରାମାର ହଉ। ଆଉ ଭଲ ଭଲ ସାର୍ ଅଛନ୍ତି ଯିଏକି ଆପଣଙ୍କୁ ବହୁତ ଭଲରେ ହିଁ ଗାଇଡ କରିବେ। ଏଇଟା ହଉଛି ଯଦି ଆପଣମାନେ ଇଣ୍ଟରେଷ୍ଟେଡ ଅଛନ୍ତି, ତାହେଲେ ଏଇଟା ହିଁ କିଣିପାରିବେ। ତାର ଆସିଲା କଣ? Part of speech. Part of speech ମାନେ କଣ କହିଲେ, କୋଉଟା କଣ? ଯଦି ମୁଁ କହିବି ଆ ତଳେ ଗାର ପଡୁଛି, "She is waiting for", ଏଇ ଫରଟା ତାହେଲେ କଣ କହିପାରିବେ? ତ ଏଇ ଫର ତଳେ ଗାର ପଡୁଛି, ତାହେଲେ ଏଇଟା କଣ କହିପାରିବେ? କଞ୍ଜକ୍ସନ ହବ ନା ପ୍ରିପୋଜିସନ ହବ ନା ଭର୍ବ ହବ ନା ଆଡଭର୍ବ ହବ? ଦେଖନ୍ତୁ, ସି ହଉଛି କଣ? ସବଜେକ୍ଟ। Is ହଉଛି କଣ? ଭର୍ବ। ୱେଟିଂଟା କଣ? ଦେଖନ୍ତୁ, ଯେକୌଣସି ୱେଟିଂଟା ଏଇଠି ଦିଟା, ଆଇଦର ଅବଜେକ୍ଟ ହେଇପାରିବ ନା ଭର୍ବ ହେଇପାରିବ, ଦିଟା ଜିନିଷ ହେଇପାରିବ। ତ ଦେଖନ୍ତୁ, ସି ହଉଛି ସବଜେକ୍ଟ, is ହଉଛି ଭର୍ବ। ତ ଏଇଟା ଯଦି ମୁଁ କହିବି ଏଇଟା ଅବଜେକ୍ଟ ନେଇଯିବି, ସବଜେକ୍ଟ ଭର୍ବ ଅବଜେକ୍ଟ, ଏଇଟା ତ ଆମର ପ୍ରିପୋଜିସନ। ପ୍ରିପୋଜିସନର ଅବଜେକ୍ଟ ହଉଛି ଦ ବସ୍, ଏଇଟା ହଉଛି ତା ଅବଜେକ୍ଟ। ଏଇଟା ତାହେଲେ ମୁଁ କଣ ନେବି? ଏଇଟା ବେଶୀ ଲୋକ କହିବି ଏଇଟା ବି ଗୋଟେ ଭର୍ବ ଆପଣଙ୍କର ହବ, ହେଲା। ମତେ ଆପଣ ଟିକେ କହିବେ, ଏଟା ତ ମୁଁ କହିଦେଲି, ଆଉ କଣ କହିବି? ୱେଟିଂ ମାନେ ହଉଛି ଭର୍ବ ହିଁ ହବ, helping verb, main verb, subject verb agreement. ଆଚ୍ଛା, ଆରି ଅବଜେକ୍ଟଟା ଯୋଉ ଭର୍ବଟା କିଛି ଆକ୍ସନଟା ରିସିଭ ହଉଛି ଆଉ କୁଆଡେ କି? ରିସିଭ ହଉନି। ତ ବେସିକାଲି ଏଇଟା ହଉଛି ଆମର ଭର୍ବ ହିଁ ଏଇଟା ହବ। ଯୋଉଟା ସେ ପଚାରି ଦେଇପାରେ। ଏଇଟା ବେସିକାଲି ହଉଛି ଏଇଟା ହିଁ ପଚାରିଛି ନା, ଫର ହିଁ ପଚାରିଛି ନା। ତ ଫର ହେଲେ ଫରଟା ହଉଛି ପ୍ରିପୋଜିସନ, ଆଉ ପ୍ରିପୋଜିସନର ଅବଜେକ୍ଟ ହଉଛି ଦ ବସ୍। ଇଏ ହଉଛି ସବଜେକ୍ଟ, ଇଏ ହଉଛି ଭର୍ବ, ହେଲା। ତ ବେସିକାଲି କଞ୍ଜକ୍ସନ ହବନି। କଞ୍ଜକ୍ସନ ଯେମିତି ରହିଲା ଆଣ୍ଡ, ଏଇଟା ସବୁ କଞ୍ଜକ୍ସନ ଆସିବ। ପ୍ରିପୋଜିସନ ଯୋଉ ଟୁୱାର୍ଡସ, ଫର, ଆଟ, ଟୁ, ଏଟା ସବୁ ପ୍ରିପୋଜିସନ। ଭର୍ବ ହେଲେ ଆଡଭର୍ବ ହଉଛି ଯୋଉଗୁରା ସବୁଥିରେ ବେସିକାଲି ly last ଥିବ। ଆରି ଗୋଟେ ନେମୋନିକ୍ସ ମନେ ରଖନ୍ତୁ, ଯାହାରି ଲାଷ୍ଟକୁ ଆମର କଣ ଥିବ? ly, ହେଲା। ଏଇଥିରେ ଅଛି, ଆଗକୁ ଗଲେ କ୍ୱେଶ୍ଚିନ୍ ଜାଣିପାରିବା। ମାନେ 70%, 80% ଯାହାର ଲାଷ୍ଟକୁ ly ଥିବ, ସେଇଟା ହଉଛି ଆଡଭର୍ବ। ଆଗକୁ ଯିବା ଏଥର। ଏଇଟା ଆସିଲା, in the sentence "She runs quickly", which word describe how she run? ଦେଖନ୍ତୁ, ଆପଣମାନଙ୍କର ଗୋଟେ ସେଣ୍ଟେନ୍ସ ଯୋଉଥିରେ ହାଉର ରିପ୍ଲାଏ ଆସୁଛି, ଆଖି କାନ ମୁଜିକି ସେଟା ହଉଛି ଆଡଭର୍ବ। ହାଉ ଏଟା ହଉଛି କଣ? ସି ରନ୍ ହାଉ କ୍ୱିକଲି, ତ ହାଉର ରିପ୍ଲାଏ ଆସିଲା ହଉଛି କଣ ଆମର? ଆଡଭର୍ବ। ଏଟା ହଉଛି ଆଡଭର୍ବ। ଏଇଟା ହିଁ ସେ ବେସିକାଲି ପଚାରିଛି, which word describe how she run? She run କେମିତି, ସେ କେମିତି ଦୌଡୁଛି? କ୍ୱିକଲି। ତ କ୍ୱିକଲି ମାନେ ହଉଛି ମୁଁ କହିଲି ଯାହାରି 7 ଟୁ 80% ଯାହାରି ଲାଷ୍ଟକୁ ly ରହିବ, ସେଇଟା ହଉଛି କଣ ଆମର? ଆଡଭର୍ବ। ତାର ଦେଖନ୍ତୁ, they want to help her, which is objective pronoun? Objective pronoun ମାନେ କଣ? ଅବଜେକ୍ଟିଭ କେସ୍ ତ ଜାଣିଥିବେ ନା, his, ହର, ଏଇଟା ସବୁ ନା। ତ ଦେଖନ୍ତୁ କୋଉଟା ଅଛି। ୱାଣ୍ଟ ତ ଭର୍ବ, ଇଏ ପଳେଇଲା। ଟୁ ତ ପ୍ରିପୋଜିସନ, ଦେ ତ ହଉଛି ପ୍ରୋନାଉନ, ହର ହଉଛି କଣ? ଅବଜେକ୍ଟିଭ ପ୍ରୋନାଉନ। ଏଇଟା ଅଲଗା ପ୍ରୋନାଉନ। ଏଇଟା ମତେ କହିବେ ଦେଟା କଣ ଏଇଠି? ସବଜେକ୍ଟ, କିନ୍ତୁ ତା ପାର୍ଟ ଅଫ ସ୍ପିଚଟା ମତେ କହିବେ ଟିକେ, କୋଉ ପ୍ରୋନାଉନ ଏଇଟା ହବ? ଏଇଠି ହର ଥାନ୍ତା କି his ଥାନ୍ତା, ଇଏ ହଉଛି ସବୁ କଣ? ଅବଜେକ୍ଟିଭ କେସ୍। ମି ବି ଥାନ୍ତା, ଇଏ ବି ହଉଛି ଅବଜେକ୍ଟିଭ କେସ୍। ତ ଏଇଗୁରା ସବୁ ହଉଛି ଅବଜେକ୍ଟିଭ କେସ୍। ଆଗକୁ ଯିବା ଏଥର। ଫାଷ୍ଟ ଆସିଲା କଣ? ତାପରେ ଗୋଟେ ଆପଣମାନଙ୍କର ଗୋଟେ ପ୍ୟାସେଜ ଆସିବ। ତ ପ୍ୟାସେଜ କରିବାର ଟ୍ରିକ୍ ହଉଛି କଣ? ଫାଷ୍ଟ ଷ୍ଟାର୍ଟିଂରୁ ପଢିଦେବେ ଶେଷ ଯାଏଁ, ଯେମିତି PQRS କରୁଥିଲେ ସେମିତି ପଢିବେ, ଗୋଟେ ଛୋଟ ଆଇଡିଆ ହିଁ ଆପଣ ପାଇଯିବେ। ଶୁଭୁଛି ତ ଠିକ ଠାକ? ଟିକେ ଦେଖି ମୁଁ ଚେକ୍ କରିଦିଏ। ଦେଖନ୍ତୁ, ଫାଷ୍ଟ ଆପଣ କଣ କରିବେ, ଏଇଟା ଏଇଠୁ ଏଇ ଯାଏଁ ହିଁ ପଢିଦେବେ।
ପଢିଦେବେ। ଦେଖନ୍ତୁ, ମୁଁ କେମିତି ଫାଷ୍ଟ ପଢୁଛି। ଯଦି ଦେଖନ୍ତୁ, ଏଇଟା ତ ପୁରା ଇଜି ଅଛି। ଯଦି ବି ଆଠୁ ପଶି ପାଇଲେନି, ଦେଖନ୍ତୁ, ଫାଷ୍ଟ କଣ କରିବେ? ଆପଣଙ୍କର ଗୋଟେ ରଫ୍ ସିଟ୍ ମିଳିବ ଖାତାରେ। ଏକ୍ଜାମ ହେଲା ଆସିକି ଫାଷ୍ଟ କହିବେ, "Riya love to read a book." Riya କଣ କରୁଛି? ସର୍ଟରେ ପୁରା ଲେଖିବ। ରିୟା କଣ କରୁଛି? ବୁକ୍ ପଢିବାକୁ ପସନ୍ଦ କରୁଛି। ରିୟା ଲଭ୍ ହଉଛି ବୁକ୍। ତାରେ କହୁଛି, ଏଭ୍ରି ଇଭିନିଂ, ପ୍ରତି ଇଭିନିଂରେ ସେ sits near the window. ପ୍ରତି ଇଭିନିଂରେ ସେ କୋଉଠି ବସେ? ଇଭିନିଂରେ କୋଉଠି ବସେ? ୱିଣ୍ଡୋରେ ବସେ, ହେଲା। ତାରେ କହିଛି କଣ? And reads her favourite story book. ସେ କଣ ପଢେ? ଷ୍ଟୋରି ବୁକ୍ ପଢେ। ଆପଣ ମାନେ ଯେମିତି ବୁଝିଲା ଭଳିଆ ଏଇଟା ହଉଛି। ଏଗୁଡ଼ା ତ ତିନି ଚାରି ଧାଡ଼ିର ଆରାମସେ ଆପଣ କରିଦେବେ। ଯେତେ କି ଆପଣଙ୍କର 8-10 ଧାଡ଼ିର ପି ଯୋଉ ରହିବ ଆରସିଟା, ସେତେ କି ପିଲାମାନଙ୍କର କମନ ମିଷ୍ଟେକ୍ ହୁଏ କଣ? ଅଫଲାଇନରେ ପିଲା କୁହନ୍ତି, ସାର୍, ଏତେ ମୁଁ ଫାର୍ଷ୍ଟ ଲାଇନ୍ ପଢେ, ଫାର୍ଷ୍ଟ ଲାଇନ୍ ପଢେ, ସେକେଣ୍ଡ ଲାଇନ୍ ପଢେ, ଥାର୍ଡ ଲାଇନ୍ ପଢେ, ଫୋର୍ଥ ଲାଇନ୍ ପଢିଲା ଆସିକି ମୁଁ ଉପର ଆଡୁ ଭୁଲି ଭୁଲି ଯାଉଛି। ତ ଏବେ ବେଷ୍ଟ ଜିନିଷ ହଉଛି ଏଇଟା, ଆପଣ ରଫ୍ ଖାତା ଯୋଉ ଏକ୍ଜାମ ସିଟ୍ରେ ଲେଖିଦେବେ। ଫାଷ୍ଟ ରିୟା ବିଷୟରେ କହୁଛି। ରିୟା କଣ ଭଲ ପାଉଛି ପଢିବା ପାଇଁ? ବୁକ୍ ବିଷୟରେ। ତ ଗୋଟେ ଆପଣଙ୍କର ଏତିକି ହେଇଯିବ। ସେଇଟା ହେଇସାରିଲା ପରେ ଆପଣ ତାପରେ ଆଉ କଣ କରିବେ? ଆଉ ଏଇଟା ପଢିବେନି, ତାର ଖାଲି କ୍ୱେଶ୍ଚିନ୍ ଦେଖିବେ। ଯେମିତି ଦେଇଛି, "What does Riya love to?" Riya କଣ ଭଲ ପାଏ ପଢିବା ପାଇଁ? ଟୁ do, ସେ କଣ କରିବା ପାଇଁ? Riya love to read a book. ତାହେଲେ କଣ ଏଇଠି ମୁଁ ଲେଖିଛି ଏଠି ରିଡ୍ ଏ ବୁକ୍। ତାହେଲେ ଏଇଟା କଣ ହେଇଗଲା ଏଇଠି? Book, option A. First ଏବେ ମୁଁ କରିଦଉଛି କେମିତି। ଫାଷ୍ଟ ବୁଝିପାରିଲେ ତ? ଇଏ ଚାରି ଧାଡ଼ିର ଖଣ୍ଡେ ଅଛି। ଚାରି ଧାଡ଼ିର ମାନେ ହଉଛି ଆପଣଙ୍କୁ ପୁରା ହାଲକେଇକି ଗୋଟା ଖାଲି ଜଷ୍ଟ ପଢିଦେଲେ ହେଇଯିବ। କିନ୍ତୁ ଯଦି ସେ 8-10 ଧାଡ଼ିର ଗୋଟେ ଆସିବ, ଆପଣଙ୍କୁ ଏମିତି ଯିବାକୁ ପଡିବ, ହେଲା। ଫାଷ୍ଟ ଆପଣ ଗୋଟେ ସର୍ଟ ନୋଟ କରିଦେବେ, ସେଇଥିରେ ଲେଖିଦେବେ ସବୁ ସର୍ଟରେ ସର୍ଟରେ ପୁରା ଲେଖିବେ, ପୁରା ଟୋଟାଲଟା ଲେଖିବେନି। ତା ସର୍ଟ ନୋଟ କଲା ଆସିକି ଫାଷ୍ଟ କଣ କରିବେ? Riya love to read a book. First Riya love କଲା ଗୋଟେ ବହିକୁ ପଢିବା ପାଇଁ। ଏଭ୍ରି ଇଭିନିଂରେ, ପ୍ରତ୍ୟେକ ଇଭିନିଂରେ ସେ କଣ କରେ? ସେ ସିଟ୍ସ ନିୟର ଦ ୱିଣ୍ଡୋ, ୱିଣ୍ଡୋରେ ସେ ବସେ, and reads her favourite story book. ସେ କଣ ପଢେ? Story book. Her mother also enjoy reading. ତାଙ୍କ ମା କଣ କରନ୍ତି? ଏନ୍ଜୟ କରନ୍ତି ତାଙ୍କ ପଢାକୁ। So they often talk about the story together. ସେ ଯୋଉ ପଢନ୍ତିନି କି ରିୟା, ତାହେଲେ ତାଙ୍କ ମାଙ୍କର ତାଙ୍କର ପୁଣି ପରେ ଫର୍ଦର ବି ଡିସ୍କସନ କରନ୍ତି କଣ ସେ ପଢିଲେ, ହେଲା। ଦେଇଛି, so they often talk about the story together. ପୁଣି କଥାବାର୍ତ୍ତା ହୁଅନ୍ତି। Reading makes Riya happy and help her learn new word. ସେ ଯୋଉ ପଢନ୍ତି, କଣ ହେଲା? Reading makes Riya happy. ସେ ଯୋଉ ପଢିବା ପାଇଁ ରିୟା ହାପି ହୁଅନ୍ତି, and help her learn new word. ଆଉ ସେଥିପାଇଁ ବି ସେ କଣ କରନ୍ତି? ନୂଆ ୱାର୍ଡ ଲର୍ନ କରିବା ପାଇଁ ବି ସେ କଣ କରନ୍ତି? ପସନ୍ଦ ହିଁ କରନ୍ତି, ହେଲା। ଏବେ ଦେଖିବା କ୍ୱେଶ୍ଚିନ୍ ଉପରେ। ବୁଝିହେଲା ତ? ଫାଷ୍ଟ ହଉଛି ରିୟା ଜଣେ ଥିଲେ, ତାଙ୍କ ସେ ବୁକ୍ ପଢନ୍ତି, ସେ ଅଫନ କଥାବାର୍ତ୍ତା କୁହନ୍ତି, ଏଇସବୁ ଜିନିଷ ଦେଇଛି। ଏବେ କ୍ୱେଶ୍ଚିନ୍ ଦେଖିବା ଡାଇରେକ୍ଟ। ଆପଣ ଥରେ ହିଁ ବୁଝିପାରିଲେ, ମନେ ରହିଗଲା। ଯଦି ମନେ ରହିଲା ଭଲ, ତାହେଲେ କ୍ୱେଶ୍ଚିନ୍ ଡାଇରେକ୍ଟ ଦେଖିବେ। What does Riya love to do? ସେ କଣ ଲଭ୍ କଣ କରନ୍ତି? ରିଡ୍ ଏ ବୁକ୍। ଏଇଟା ହଉଛି ବୁକ୍, ବୁକ୍ ପଢିବା ପାଇଁ, ହେଲା। Read a book. Love to do ମାନେ ହଉଛି ବୁକ୍, ରିଡିଂ ଏ ବୁକ୍। ତାର ନେକ୍ସଟ ଦେଖିବା। ସେକେଣ୍ଡ କ୍ୱେଶ୍ଚନ ଦଉଛି କଣ? When does Riya read book? ସେ କୋଉ ଟାଇମରେ ରିୟା କରନ୍ତି? ଏଭ୍ରି ଇଭିନିଂ। ଏଠି ଲେଖା ହେଇଛି, ପ୍ରତ୍ୟେକ ଇଭିନିଂରେ ସେ କଣ କରନ୍ତି? ବହି ପଢିବା ଭଲ ପାଆନ୍ତି। କୋଉଠି ବସିକି? ୱିଣ୍ଡୋ ପାଖରେ। ତ ଇଭିନିଂରେ ଇଏ ବି ହେଇଗଲା। ତାର ନେକ୍ସଟ ଦେଖିବା ଆମେ, Where does she sit while reading? କୋଉଠି ସେ ବସନ୍ତି ପଢିଲେ ଆସିକି? ହଁ, ପଢିଲେ window. She sits near the window. ଏଇଠି ଲେଖା ହେଇଛି ନା, she sits near the window. ସେ ୱିଣ୍ଡୋ ପାଖରେ ହିଁ ବସନ୍ତି। ତାହେଲେ କୋଉଠି ଅଛି? ଚେୟାର ହବନି, ଟେବୁଲ ହବନି, ୱିଣ୍ଡୋ ହିଁ ହବ। ୱିଣ୍ଡୋ ପାଖରେ ବସିକି ସେ ରିଡିଂ କରନ୍ତି। ତାର ନେକ୍ସଟ ଦେଖିବା, who also, who else ନାହିଁ, ହୁ ଅଲସୋ ଏନ୍ଜୟ। ଏଟା ହଉଛି ହୁ ଅଲସୋ ଦେଇଛି ନା, ଏନ୍ଜୟ ରିଡିଂ ରିୟା ଫ୍ୟାମିଲି। ତା ଭିତରୁ କିଏ? ଫାଦର ନା ବ୍ରଦର ନା ସିଷ୍ଟର? ଅଲରେଡି ଦେଇଛି, ତାଙ୍କ ମଦର ଏନ୍ଜୟ କରନ୍ତି। କୁହାଗଲା ହର ମଦର ଅଲସୋ ଏନ୍ଜୟ। ଏଇଠି ତାଙ୍କ ମା ହିଁ ଏନ୍ଜୟ କରନ୍ତି, ତ ମଦର ହିଁ ଆନ୍ସର ହବ। ଦେଖନ୍ତୁ, ଏଇଟା ଫାଷ୍ଟ, ଆଜି ଫାଷ୍ଟ, ତ ସେଥିପାଇଁ ମୁଁ ଗୋଟେ ଛୋଟ ପ୍ୟାସେଜ ହିଁ ହେଲି, ପୁରା ଇଜି ବାଲାଟା। ତାର ଧୀରେ ଧୀରେ ଆସ୍ତେ ଆସ୍ତେ ମୁଁ ପଢେଇବି ତମମାନଙ୍କୁ। କହିଲେ ଆପଣମାନେ ଯଦି ଡିଫେନ୍ସ ଏକ୍ଜାମ ପ୍ରିପେୟାର କରୁଛନ୍ତି, ଭିଡ଼ିଓଟା ଆପଣଙ୍କୁ ବହୁତ ହେଲ୍ପ ହିଁ ମିଳିବ। ଆଉ କୋଶ୍ଚିନ୍ ଆସିବ ମାନେ ଆସିବ, ପରେ ଜାଣିବେନି କି ଆଉ ଜାଣିଲା ସେଇ ଟାଇମ୍ ହିଁ ନଥିବ। ତ ଯଦି ଭିଡ଼ିଓକୁ ଆପଣଙ୍କୁ ପସନ୍ଦ ଲାଗୁଛି, ଆପଣଙ୍କ ସାଙ୍ଗସାଥି ମାନେ ବି ସେୟାର କରନ୍ତୁ, ବୁଝିପାରିଲେ? ନେକ୍ସଟ ଯିବା ଥର। What does reading Riya help her? ତାଙ୍କୁ କଣ ଇଏ କଣ କଲେ ତାଙ୍କୁ ହେଲ୍ପ କରୁଛି କଣ? ଟୁ ଲର୍ନ ନ୍ୟୁ ୱାର୍ଡ। ଏଇଟା ଅପସନରେ ଜାଗା ହେଲାନି ତ ସେଥିପାଇଁ ଦିଟା ଅପସନ ହିଁ ରହିଲା, to learn a new word. ଏଇଥିରେ ଆଉ ଗୋଟେ ଜିନିଷ ଥିଲା କଣ? ନ୍ୟୁ ଆନ୍ଥେମ୍ ଏମିତି କଣ ଥିଲା ଗୋଟେ। ଏଇଟା ବେସିକାଲି ହଉଛି to learn a new word, option A ହିଁ ହବ, to learn a new word. ଆଗକୁ ଯିବା। ହଁ, ଇଏ ସରିଗଲା। ତାପରେ ଆସିଲା ଆମର ସିନୋଆଣ୍ଟ କଣ କଣ ଥିଲା ଦେଖନ୍ତୁ।
ଆମିଏବୁଲ ଅଛି। ଯଦି ଆପଣମାନେ ଆପଣ ଫାଉଣ୍ଡେସନ ବ୍ୟାଚ୍ କରୁଛନ୍ତି ତାହେଲେ ମୋ ପାଖରୁ, ତାହେଲେ ଏଇ ଜିନିଷଟା ଆପଣ ସିଓର ହିଁ ଜାଣିଥିବେ। ଆମିଏବୁଲ ମାନେ ହେଉଛି ଫ୍ରେଣ୍ଡଲି। ଆମିକେବୁଲ ଆର ଦେଖନ୍ତୁ ସିନୋନିମ୍ କେତେ ହେଇପାରିବ। ଆମିଏବୁଲ ମାନେ ହେଉଛି ଆମିକେବୁଲ, ଆମିକେବୁଲ, ଆଫେବୁଲ, ୱାର୍ମ, କର୍ଡାଇଲ, ଆଉ କ'ଣ ହେଇଯିବ? କଞ୍ଜିନିଆଲ। ଏଟା ସବୁ ହଉଛି ଆମିଏବୁଲର ସିନୋନିମ୍। ତ ଷ୍ଟ୍ରିକ୍ଟ ତ ହବନି। ଷ୍ଟ୍ରିକ୍ଟ ମାନେ ହଉଛି ଯେ କହୁନାହାନ୍ତି ତାଙ୍କ ଫ୍ୟାମିଲିଟା ବହୁତ ଷ୍ଟ୍ରିକ୍ଟ, ଇଏ ହବନି। ଅନରିଜନେବୁଲ, ଇଏ ତ ହବନି, ଯୋଉଟା ରିଜନେବୁଲ ନଥିବ, ରିଡିକୁଲସ୍ ନଥିବ। ଆର ସିନୋନିମ୍ କହିପାରିବି ରିଡିକୁଲସ୍। ଦେଖନ୍ତୁ, ଏଇଟା ହଉଛି ରିଡିକୁଲସ୍। ରିଡିକୁଲସ୍ ମାନେ ହଉଛି ନନ୍ ରିଜନେବୁଲ। ଆଉ ଆଲିଓର ମାନେ ହଉଛି ଗୋଟେ ଜିନିଷ ଆକର୍ଷିତ ହେଇଯିବା। ଆଲିଓର ମାନେ ବେସିକାଲି ନେମୋନିକ୍ସରେ ପିଲାଙ୍କୁ ମନେ ରଖିଛନ୍ତି ଅଲି ଅର୍ଜୁନ। ତ ଆଲିଓର ମାନେ ହଉଛି ଅଲି ଅର୍ଜୁନ ମନେ ରଖିଦିଅନ୍ତୁ। ଅଲି ଅର୍ଜୁନ କେମିତି ଦେଖିବାକୁ? ଆଟ୍ରାକ୍ଟିଭ ଟାଇପର। ତ ଆଟ୍ରାକ୍ସନ, ଏଇଟା ହଉଛି ଆଟ୍ରାକ୍ସନ, ଆଟ୍ରାକ୍ଟିଭ, ଆଟ୍ରାକ୍ଟିଭ। ଆଲିଓର ମାନେ ହଉଛି ଆଟ୍ରାକ୍ଟିଭ। ଆଉ ବେସିକାଲି ଆରେ ଆମିଏବୁଲର ମିନିଂ ହଉଛି କଣ ଆମର? ଫ୍ରେଣ୍ଡଲି, ଯୋଉଟା ସାଙ୍ଗ ଭଳିଆ। ତାର ଆଣ୍ଟୋନିମ୍ ଦେଖିବ ଯଦି, ହଁ ଦେଖନ୍ତୁ, ଆଣ୍ଟୋନିମଟା ମୁଁ କହିବିନି। ଆପଣ ଯଦି ଜାଣିଛନ୍ତି, ପ୍ଲିଜ ଆପଣ କମେଣ୍ଟ ସେକ୍ସନରେ ମେନସନ କରନ୍ତୁ ଆମିଏବୁଲର ଆଣ୍ଟୋନିମ୍ କଣ ହବ। ଲାଷ୍ଟ କ୍ୱେଶ୍ଚିନ୍ ଆଜିର। ତାପରେ ଦେଖନ୍ତୁ, ଏଇଟା ରହିଲା, select the most appropriate synonym of the given word. ଆରେ ସିନୋନିମ୍ କଣ ହେଇପାରିବ? ଡୁବିୟସ୍ ମାନେ ବେସିକାଲି ମିନିଂ ହଉଛି ଯେ ପୁରା ଡାଉଟଫୁଲ, ଯେ ଡାଉଟ କରିବ ସେ ଆନ୍ସରଟା, କନଫ୍ୟୁଜନରେ ରୁହ, ଡାଉଟଫୁଲ। ତ ଆପଣଙ୍କୁ ଯଦି ବି ଜଣା ନାହିଁ ନା, ଦେଖନ୍ତୁ ଅପସନ କେମିତି କରିବେ। ନୋଟେବୁଲ ମାନେ ତ ହବନି, ଏ ହବନି, ନୋଟେବୁଲ ହବନି। ଇମ୍ପ୍ରେସିଭ ଇଏ କଟିଗଲା। ଅନୱିଲିଂ ମାନେ ହଉଛି ଇଚ୍ଛା ନଥାଏ। ତ ଆପଣମାନେ ଏଇଟା ଜାଣିନଥିବେ କି ଏଇଟା ଜାଣିନଥିବେ। ଆର ବେସିକାଲି ଯଦି ମୁଁ କହିବି, ଡୁବିୟସ୍ ମାନେ ହଉଛି ଅନସର୍ଟନ ହବ, ନୋଟେବୁଲ ହବନି। ନୋଟେବୁଲର ଆପଣମାନେ କମେଣ୍ଟ ସେକ୍ସନରେ ଏଇଟା କହିବେ, ନୋଟେବୁଲର ମାନେ କ'ଣ। ମୁଁ ଅଲରେଡି ବେଶୀ ଥିଓରି କ୍ଲାସ୍ କରିଛି, ଏଇଟା ଏଇ ୱାର୍ଡଟା କହିଛି। ତ ଆପଣମାନଙ୍କର କାମ ହଉଛି ଆମିଏବୁଲର ଆଣ୍ଟୋନିମ୍ କହିବେ, ନୋଟେବୁଲର ମିନିଂ କଣ କହିବେ। ତ ଆଜି ପାଇଁ ଏତିକି। I Hope ସମସ୍ତେ ବହୁତ ଭଲରେ ହିଁ ପୁରା ଏନ୍ଜୟ କରିଥିବେ। ଏଇଟା ଯଦି ଆପଣମାନେ ବହୁତ ଭଲ ପାଇବା ଦେବେ, ବହୁତ ଭଲ ହିଁ ସେୟାର କରିବେ। ଯଦି ଆପଣଙ୍କର ଭଲ ରିଭ୍ୟୁ ଆସିବ, ତାହେଲେ ଏଇ ସିରିଜଟା ମୁଁ ପୁରା ଆଗକୁ ହିଁ ବଢ଼େଇ ବଢ଼େଇଯିବି। ଆଉ ଏଇଟା ପୁରା ସିଓର ସର୍ଟ କୋଶ୍ଚିନ୍ ଆସିବ, ହେଲା। ଏଇ ଭିତରୁ ହିଁ ଏମିତିଆ ଟାଇପର କୋଶ୍ଚିନ୍ ଦେଖିବାକୁ ପାଇବେ ଆପଣମାନଙ୍କର। ଏଇଟା ମୁଁ କେମିତି ବନେଇଛି କି, ଯେମିତିକି ଆପଣଙ୍କର ପ୍ରିଭିୟସ୍ ବେସ୍ କରିଥିଲେ, ଯାହା ଯାହା ଆସିଥିଲା ସବୁ ମୁଁ ଥରେ ଥରୋଲି ପଢିଛି, କେତେ ଲେବୁଲର ଆସେ। ତ ଇଏ ପୁରା ଆପଣଙ୍କର ହାଲକା ଲେବୁଲର ଥିଲା, ଟିକେ ମଡରେଟ୍ ଲେବୁଲର, ଇଜି ମଡରେଟ୍। ତ ଏଇଟା ମୁଁ ଖାଲି ଇଜି ମଡରେଟ୍ର ଭଲ ଭଲ କୋଶ୍ଚିନ୍ ମୁଁ ପୁରା ଆଣିବାକୁ ଟ୍ରାଏ କରିବି, ବୁଝିପାରିଲେ? ତ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।